ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ପିଲେ ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ଆଜି ଆମେମାନେ +2 ସେକେଣ୍ଡ ଇୟର୍ର ପଲିଟିକାଲ୍ ସାଇନ୍ସ ତାର ଆମେ ଯେଉଁ ପଢ଼ୁଥିଲେ ଥାର୍ଡ଼ ଚାପ୍ଟରଟା ବା ତୃତୀୟ ଅଧ୍ୟାୟଟା, ଯେଉଁଥିରେ ଥିଲା କ'ଣ ଭାରତରେ ସଂଘୀୟ ବ୍ୟବସ୍ଥା ବା ଭାରତରେ ସଂଘବାଦ ବୋଲି ବି ଆମେ ଆଉ କହିପାରିବା। ତ ଏଇ ଯେଉଁ ଟପିକ୍ଟା ପଢ଼ୁଥିଲେ, ୟାର ମାନେ ପାର୍ଟ 5ଟା ପଢ଼ିବା। ଚାରିଟା ପାର୍ଟ ଆମେ ପଢ଼ି ଦେଇଥିଲେ, ବହୁତ ଦିନ ଆଗରୁ କ୍ଲାସ୍ ସବୁ କରିଥିଲି। ତ ଆଜି ହେଉଛି 5 ନମ୍ବର ପାର୍ଟଟା ପଢ଼ିବା, ଯେଉଁଥିରେ ଗୋଟେ ମୁଖ୍ୟ ମୁଖ୍ୟ ଟପିକ୍ ଆମେ ପଢ଼ିବା କହିବାକୁ ଗଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସେ ଟପିକ୍ଟା କ'ଣ? ପ୍ରଶାସନିକ ସମ୍ପର୍କ। ପ୍ରଶାସନିକ ସମ୍ପର୍କ ମାନେ କାହା କାହା ଭିତରେ ପ୍ରଶାସନିକ ସମ୍ପର୍କ। ପିଲେ, ବହୁତ ଧ୍ୟାନ ଦେଇ, ବହୁତ ମନ ଦେଇ ଟପିକ୍ଟାକୁ ପଢ଼ିବ। ତୁମେ ଯଦି ପୁରା ଇଣ୍ଟରେଷ୍ଟର ସହିତ ଏଇ ଟପିକ୍ଟାକୁ ପଢ଼ୁଛ, ତାହେଲେ ତୁମର ପାଠଟା ମନେ ରହିଯିବ। ବହୁତ ପିଲା ପିଲେ ପଲିଟିକାଲ ସାଇନ୍ସଟାକୁ କ'ଣ କରନ୍ତି? ବୋରିଂ ବୋଲି ଭାବନ୍ତି ଯେ ପଲିଟିକାଲ ସାଇନ୍ସ ବହୁତ ବୋରିଂ। କିନ୍ତୁ ଏଇଟା ଏତେ ବି ବୋରିଂ ନୁହେଁ ଯେଉଁ ଭଳିଆ ତୁମେ ଭାବୁଛ। ଆଉ ଯଦି ତୁମକୁ ଇଣ୍ଟରେଷ୍ଟ ନେଇ ଟିକେ ପଢ଼ିବ, କେବଳ ଏ ପାଠ ନୁହଁ, ଯେକୌଣସି ପାଠ ଯଦି ତୁମେ ଇଣ୍ଟରେଷ୍ଟ ନେଇ ପଢ଼ିବ, ତାହେଲେ ଏଇଟା ବହୁତ ସହଜ ଲାଗିବ, ବହୁତ ଇଜି ତୁମମାନଙ୍କୁ ଲାଗିବ। ତେଣୁ ଆଜି ଆମେ ଯେଉଁ ପଢ଼ିବା ପ୍ରଶାସନିକ ସମ୍ପର୍କ, ପିଲେ, ପ୍ରଶାସନିକ ସମ୍ପର୍କ ମାନେ କାହା କାହା ଭିତରେ ପ୍ରଶାସନିକ ସମ୍ପର୍କ? କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ଭିତରେ ପ୍ରଶାସନିକ ସମ୍ପର୍କ। ବହୁତ ସୁନ୍ଦର ଭାବରେ, ବହୁତ ଭଲ ଭାବରେ ପିଲେ ବୁଝିବା। ପ୍ରତିଟି ନୋଟ୍ ଯାହା ଲେଖା ହେଇଛି ପିଲେ, ତାକୁ ତୁମେ ଲେଖ। ଯଦିଓ ଏଇଟା ସଫିସିଏଣ୍ଟ ନୁହେଁ, 7ଟା ପଏଣ୍ଟ ଏଠି ଲେଖିଛି, ଆହୁରି କେତେଟା, ଆହୁରି ତିନି ଚାରିଟା ଖଣ୍ଡେ ପଏଣ୍ଟ ତୁମକୁ ଲେଖିବି ଆ ଦେହରେ ମୁଁ ଏଇଟା ପଢ଼ି ସାରିଲା ପରେ। ତା ବାଦ ପିଲେ, ଏଇ ଯେଉଁ 8 10ଟି ପଏଣ୍ଟ ରହିବ ବା 11 12ଟି ପଏଣ୍ଟ ରହିବ, ସିଏ ପଏଣ୍ଟ ଗୁଡ଼ିକ ଭିତରୁ ତୁମେ ଯେକୌଣସି ତୁମକୁ ମନେ ରଖିବାକୁ ପଡ଼ିବ 8ଟା ଖଣ୍ଡେ ପଏଣ୍ଟ। ଦେଖ ପିଲେ, ମୁଁ ଆକୁ ଫାଷ୍ଟରେ ଏଥିପାଇଁ ବୁଝଉଛି, ବଡ଼ ଏଥିପାଇଁ କରୁଛି, ତୁମମାନଙ୍କ ପାଖରେ ଗୋଟେ ଗୋଟେ ବହି ଥିବ, ଅନ୍ୟ ଅନ୍ୟ ଅଥରମାନଙ୍କର ବହି ଥିବ ପିଲେ, ଯେଉଁଥିରେ ଏଇ ଟପିକ୍ରେ ମାତ୍ର 8ଟି ପଏଣ୍ଟ ଥିବ ବା 6ଟି ପଏଣ୍ଟ ଥିବ, 7ଟି ପଏଣ୍ଟ ଥିବ। ସେଇଟା ପିଲେ ମ୍ୟାଟର୍ କରୁନି କେତେଟା ପଏଣ୍ଟ ଅଛି, ମେନ୍ ହେଲା ଆମର ପାଠଟା କେଉଁ ଭଳିଆ ଅଛି ତା ଦେହରେ, ବୁଝିହେଲା? ତମକୁ ମୁଁ ଯେତେ ଅଧିକ ଏକ୍ସପାଣ୍ଡ କରି କରିକି, ଯେତେ ତାକୁ ଭାଗ ଭାଗ କରିକି, ଛୋଟ ଛୋଟ କରିକି ତୁମକୁ ପଢ଼ିବା ପାଇଁ ଚେଷ୍ଟା କରୁଛି, ଯେଉଁଥିରେ ତୁମେ ବୁଝିବା ପାଇଁ ତୁମକୁ ସହଜ ହେବ ବା ତୁମର ଗ୍ରହଣ କ୍ଷମତାଟା ବଢ଼ିବ, ତୁମେ ଏହାକୁ ସହଜରେ ବୁଝିପାରିବ। ତୁମକୁ ଯଦି ଗୋଟେ କେକ୍ଟେ ଦିଆହେବ ତୁମ ବାର୍ଥଡେ ଦିନ, ଆଉ ଗୋଟା କେକ୍ଟାକୁ ଏକାଳେ ଖା, ତୁମେ ଖାଇପାରିବ? ସେଇଟା ଏଇଟା ହେଲା ସେମିତିକା। ତାକୁ ତୁମେ ପିସ୍ ପିସ୍ କରି କାଟିବ, ଛୋଟ ଛୋଟ କରିବ, ତାପରେ ତୁମକୁ ଖାଇବା ପାଇଁ ସୁବିଧା ହେବ। ଇଏ ସେମିତିଆ ପାଠଟାକୁ ତୁମେ ଯେତେ ସରଳ କରିକି ପଢ଼ିବ, ତୁମକୁ ସେତେ ସହଜ ହେବ ପଢ଼ିବା ପାଇଁ ବା ବୁଝିବା ପାଇଁ। ସେଥିପାଇଁ ପିଲେ ଏମିତି ମୁଁ କରୁଛି ଯେ ବହୁତ ସାରା ପଏଣ୍ଟ ପିଲାର ବାହାର କରୁଛି ମୁଁ, ମୁଖ୍ୟ ମୁଖ୍ୟ ପଏଣ୍ଟ, ଆଉ ତାକୁ ପଢ଼ିବା ପାଇଁ ଚେଷ୍ଟା କରୁଛି। ତ ଦେଖ, ଆମର ଆଜି ଯେଉଁ ପଢ଼ିବା ପ୍ରଶାସନିକ ସମ୍ପର୍କ, ସେଇଟା ହେଉଛି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ଭିତରେ। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ଭିତରେ ଅନ୍ୟାନ୍ୟ ଆହୁରି ସମ୍ପର୍କ ରହିଛି, ଯେମିତି ଆର୍ଥିକ ସମ୍ପର୍କ, ବ୍ୟବସ୍ଥାପିକା ସମ୍ପର୍କ, ସେମିତିକା ଇଏ ଗୋଟେ ପ୍ରଶାସନିକ ସମ୍ପର୍କ। ପିଲେ, ପ୍ରଶାସନିକ ସମ୍ପର୍କଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଯେମିତି ପ୍ରଥମ ତୁମକୁ କହିଛି, ବହୁତ ଇମ୍ପୋର୍ଟାଣ୍ଟ ରିଲେସନ୍ ଏଇଟା ଗୋଟେ। କ'ଣ ରିଲେସନ୍ ବା କ'ଣ ଏଇ ପ୍ରଶାସନିକ ଜିନିଷ ନା, ଯେଉଁ ଆମେ କ'ଣ ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ, ମାନେ ଯେଉଁ ପ୍ରଶାସନିକ କ୍ଷେତ୍ର, ଯେଉଁଥିରେ ଶାସନ ଭାର କଥା ଆମର ଆସୁଛି। ପ୍ରଶାସନରେ ଆମର ମୁଖ୍ୟ ଜିନିଷ କ'ଣ ଆସୁଛି ପିଲେ? ଏଇ ଯେଉଁ ଶାସନ, ବୁଝିହେଲା ନା? ଶାସନ ୱାର୍ଡ଼ଟା ଦେହରେ ଆସୁଛି। ତେଣୁ କିଏ କେଉଁ ଭଳି ଶାସନ କରିବ, କିଏ କେତେ, କାହା ପାଖରେ କେଉଁ କ୍ଷମତା ରହିବ, ଏଇ ଜିନିଷ ବିଷୟରେ ଆଜି ଆମେ ପଢ଼ିବା। ସେକେଣ୍ଡ ଜିନିଷ, ଗୋଟେ ଜିନିଷ ମନେ ରଖ ପିଲେ, କ'ଣ ନା ଯାହା ପାଖରେ ଯେତେ ବି କ୍ଷମତା ଥାଉ, ସବୁବେଳେ କ୍ଷମତାଟା କାହାର ଭାରି? ଯିଏ ଉପରେ ବସିଥାଏ, ମାନେ ଯିଏ କେନ୍ଦ୍ର ସରକାର ଥାଆନ୍ତି, ତାଙ୍କର କ୍ଷମତାଟା ପିଲେ ସବୁବେଳେ ଭାରି ହେଇଥାଏ। ଯେକୌଣସି କ୍ଷେତ୍ର ହଉ, ତା ଦେହରେ ହିଁ ତାଙ୍କ କ୍ଷମତାଟା ପିଲେ ଭାରି ହେଇଥାଏ। ତ ଆମେମାନେ ଦେଖ କେତେଟା ଜିନିଷ ଯେଉଁଥିରେ କେନ୍ଦ୍ର ସରକାରଙ୍କ ଭାରି ରହିଛି, ବା ଆମେ ପ୍ରଥମରୁ ଏଇଟା ଲେଖିଦେଇଛି କ'ଣ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ପ୍ରଶାସନିକ ସମ୍ପର୍କ ଆମ ସମ୍ବିଧାନର ଭାଗ 11ର ଦ୍ୱିତୀୟ ପରିଚ୍ଛେଦରେ ବନା ହେଇଛି, ବର୍ଣ୍ଣିତ। ପିଲେ, ଭଲସେ ଶୁଣ, ଆମେ ଏଇଟା ତୁମେ ବୁଝିପାରୁଥିବ କି ନାହିଁ। ଦେଖ, ସମ୍ବିଧାନର 11 ଭାଗ, ମୁଁ ଭାଗଟା ପ୍ରଥମ ଲେଖିଦିଏ, ମାନେ 11 ନମ୍ବର ଭାଗ, 11 ନମ୍ବର ଭାଗର ଦ୍ୱିତୀୟ ପରିଚ୍ଛେଦ। ବୁଝିହେଲା? ଦ୍ୱିତୀୟ ପରିଚ୍ଛେଦରେ ପିଲେ ଏଇଟା ବନିଆ ଯାଇଛି। କେଉଁଥିରେ ମାନେ କୁହାଯାଇଛି କ'ଣ ନା ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କ ଭିତରେ ଯେଉଁ ପ୍ରଶାସନିକ ସମ୍ପର୍କ ବିଷୟରେ। ମନେ ରଖ ପିଲେ, ସର୍ଟ କ୍ୱେଶ୍ଚିନ୍ ଏଇଟା ଆସିବ। ଆଉ ଥରେ ମୋ ସାଙ୍ଗେ କୁହ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ପ୍ରଶାସନିକ ସମ୍ପର୍କ ଆମ ସମ୍ବିଧାନର 11 ଭାଗର, ସମ୍ବିଧାନର 11 ନମ୍ବର ଭାଗର ଦ୍ୱିତୀୟ ପରିଚ୍ଛେଦରେ ଏଇଟା ବର୍ଣ୍ଣନା କରାଯାଇଛି। କ'ଣ କ'ଣ ବର୍ଣ୍ଣନା କରାଯାଇଛି, ସେ ବିଷୟରେ ଆମେ ପଢ଼ିବା। ପ୍ରଥମେ ପିଲା ଦେଖ, ଲେଖା ହେଇଛି ରାଜ୍ୟପାଳଙ୍କର ନିଯୁକ୍ତି। ହେଲା, ରାଜ୍ୟପାଳ ପିଲେ କିଏ ସେ? ଆମେ ଯାହାକୁ ରାଜ୍ୟର ମୁଖ୍ୟ ବୋଲି କୁହେ। ଯଦିଓ ରାଜ୍ୟର ଆମ ଦେଶରେ ଯେଉଁ ଶାସନ ବ୍ୟବସ୍ଥା ଅଛି, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା, ସେଥିରେ ରାଜ୍ୟର ଶାସନ ମୁଖ୍ୟ କିଏ ସେ? ଯିଏ ଶାସନ କରନ୍ତି ସେ ହେଉଛନ୍ତି ରାଜ୍ୟ ସରକାର ବା ଆମେ ଯାହାଙ୍କୁ କୁହେ ମୁଖ୍ୟମନ୍ତ୍ରୀ। ବୁଝିହେଲା ମୋ କଥା? ତ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଶାସନ କ୍ଷମତାଟା ରହିଥିଲେ ମଧ୍ୟ ରାଜ୍ୟର ମୁଖ୍ୟ ଯଦି ଆମେ କାହାକୁ କହିବା, ସେ ହେଉଛନ୍ତି କିଏ ସେ? ରାଜ୍ୟପାଳ। ଆଉ ଇଏ ରାଜ୍ୟପାଳଙ୍କର ନିଯୁକ୍ତି କିଏ କରିଥାନ୍ତି? ରାଜ୍ୟପାଳଙ୍କର ନିଯୁକ୍ତି ପିଲେ କେନ୍ଦ୍ର ସରକାର କରିଥାନ୍ତି। ତେଣୁ ରାଜ୍ୟର ଯିଏ ମୁଖ୍ୟ ଲୋକ, ରାଜ୍ୟର ଯିଏ ମେନ୍ ଲୋକ ଆମେ ଯାହାକୁ କହିବା, ତାଙ୍କର ନିଯୁକ୍ତିଟା ପିଲେ କିଏ କରିଥାନ୍ତି ନା କେନ୍ଦ୍ର ସରକାର କରିଥାନ୍ତି। ଏଠି ଲେଖା ହେଇଛି ପିଲେ ଦେଖ, ରାଜ୍ୟର ମୁଖ୍ୟ ରାଜ୍ୟପାଳ ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ହେଇଥାନ୍ତି। ଠିକ୍ ଅଛି। ତ ମୁଁ ଯେଉଁ କହିଲି କେନ୍ଦ୍ର ସରକାର, ୟାର ଅର୍ଥ ବି କିଛି ରହିଛି। କ'ଣ ରହିଛି ନା ଇଏ ଯିଏ ରାଷ୍ଟ୍ରପତି, ପିଲା ଦେଖ, ଏମାନେ ସବୁ ନାଁକୁ କରନ୍ତି। ଏଇ ଯେଉଁ ରାଷ୍ଟ୍ରପତି ହୁଅନ୍ତୁ, ରାଜ୍ୟପାଳ ହୁଅନ୍ତୁ, ଏମାନେ ସବୁ ଗୋଟେ ନାଁକୁ ମୁଖିଆ। ମୁଖିଆ କିଏ ସେ? ପ୍ରକୃତରେ ମୁଖ୍ୟ ହେଲା ଆମର ପ୍ରଧାନମନ୍ତ୍ରୀ। ଦେଶରେ ପ୍ରଧାନମନ୍ତ୍ରୀ ଆମର ଶାସନ ମୁଖ୍ୟ, ଆଉ ରାଜ୍ୟରେ ହେଲା କିଏ ସେ? ରାଜ୍ୟ ସରି ମୁଖ୍ୟମନ୍ତ୍ରୀ ହେଲା। କେମିତି ଦେଖ, କେତେଟା ଉଦାହରଣ ତୁମକୁ ଦେଉଛି। ଆମର ଏବେ ରାଷ୍ଟ୍ରପତିର ନିର୍ବାଚନଟା ହେଲା, କିଛି ଦିନ ପୂର୍ବରୁ ହେଲା। ସେଥିରେ ବିଭିନ୍ନ ପାର୍ଟି ପକ୍ଷରୁ ବିଭିନ୍ନ ଲୋକ ଠିଆ ହେଲେ। ଆମର ଯେଉଁ NDA ବା ଯେଉଁଥିରେ ବିଜେପି ମୁଖ୍ୟ ରହିଛି, ସେଥିରେ ପିଲେ କିଏ ରାଷ୍ଟ୍ରପତି ପଦ ପାଇଁ ଆମର ନିର୍ବାଚନ ପାଇଁ ଲଢ଼ିଥିଲେ? ଆମର ବର୍ତ୍ତମାନ ଯିଏ ରାଷ୍ଟ୍ରପତି ଅଛନ୍ତି କିଏ ସେ? ଦ୍ରୌପଦୀ ମୁର୍ମୁ, ସମ୍ମାନନୀୟ ଦ୍ରୌପଦୀ ମୁର୍ମୁ। ସିଏ କ'ଣ ହେଇଛନ୍ତି ନା ରାଷ୍ଟ୍ରପତି ପାଇଁ ସେ ଚୟନ ହେଲେ। ରାଷ୍ଟ୍ରପତିର ମାନେ ଇଲେକ୍ସନଟା ସେ ଲଢ଼ିଲେ ପ୍ରଥମେ। ତ ରାଷ୍ଟ୍ରପତିର ଯେଉଁ ଇଲେକ୍ସନ ଲଢ଼ିବା ପାଇଁ ତାଙ୍କୁ କିଏ ଠିଆ କରିଥିଲା? NDA କରିଥିଲା। NDA ମାନେ ଯିଏ ଶାସନରେ ରହିଛି, ମାନେ କେନ୍ଦ୍ର ସରକାର। ମୋ କଥା ବୁଝିପାରିଲ? ଆଉ ଯେହେତୁ ସେମାନେ ଶାସନରେ ଅଛନ୍ତି, ମୋଷ୍ଟ ପ୍ରୋବାବିଲିଟି ବା ବେଶୀ ସମ୍ଭାବ୍ୟତା ତାଙ୍କରି ଦଳର ବା ସିଏ ଯାହାକୁ ଠିଆ କରିବେ ସେ ହିଁ ରାଷ୍ଟ୍ରପତି ହେବା, ମାନେ ସେ ହିଁ ମୁଖ୍ୟ ହେବ। ତେଣୁ ଯଦିଓ ରାଷ୍ଟ୍ରପତି ନିରପେକ୍ଷ ବୋଲି ଆମେ ମଧ୍ୟ କହିପାରିବା, କିନ୍ତୁ ତଥାପି ଯେଉଁ ଦ୍ରୌପଦୀ ମୁର୍ମୁ ଯିଏ ଅଛନ୍ତି ବା ଯିଏ ଆମର ରାଷ୍ଟ୍ରପତି ହେଇଥାନ୍ତି, ସେ ସବୁବେଳେ ସେଇ ଶାସକ ଦଳର ହିଁ, ମାନେ ତାଙ୍କର ଯଦି ପୂର୍ବ ହିଷ୍ଟ୍ରି ତୁମେମାନେ ଦେଖିବ, ତାହେଲେ ସେ ଶାସକ ଦଳର ହିଁ କର୍ମୀ ଥିବେ ପୂର୍ବରୁ। ଯେମିତି ୟା ପୂର୍ବରୁ ଆମର ଯେମିତି ସମ୍ମାନନୀୟ ପ୍ରଣବ ମୁଖାର୍ଜୀ ଥିଲେ, ସେ ଆମର କେଉଁଥିରେ ଥିଲେ? କଂଗ୍ରେସର ଥିଲେ। ଯେମିତି ଯେତେବେଳେ UPA ଶାସନ ଚାଲିଥିଲା, ମାନେ ଯେତେବେଳେ ଆମର କଂଗ୍ରେସର ଶାସନ ଚାଲିଲା, ସେତେବେଳେ ପ୍ରଣବ ମୁଖାର୍ଜୀ ହେଇପାରିଥିଲେ ଆମର କ'ଣ ରାଷ୍ଟ୍ରପତି। ବୁଝିହେଲା? ତେଣୁ କେନ୍ଦ୍ର ସରକାରଙ୍କ ହାତରେ ସବୁ, ବୁଝିହେଲା ମୋ କଥା ନା? କେନ୍ଦ୍ର ସରକାରଙ୍କ ହାତରେ ସବୁ ଜିନିଷଟା ରହିଥାଏ। ସମସ୍ତଙ୍କର ଯେଉଁ ରସିର ଯେଉଁ ଆମର ଯେଉଁ ଇଏଟା, ସେଇଟା କେନ୍ଦ୍ର ସରକାରଙ୍କ ପାଖରେ ଆମର ରହିଥାଏ। ତେଣୁ ରାଜ୍ୟପାଳଙ୍କ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ସେୟା ହେଇଥାଏ। ରାଷ୍ଟ୍ରପତି ସିନା ତାଙ୍କୁ ନିଯୁକ୍ତି ଦେଇଥାନ୍ତି, କିନ୍ତୁ ଆମର ମୁଖ୍ୟ ସେଥିରେ କେନ୍ଦ୍ର ସରକାର ଭୂମିକା ବହନ କରିଥାନ୍ତି। ଆମର ଯିଏ କେନ୍ଦ୍ର ସରକାର ତ ଥିବେ, ଧର ନରେନ୍ଦ୍ର ମୋଦି, ଆମର ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି ସମ୍ମାନନୀୟ ନରେନ୍ଦ୍ର ମୋଦି, ସିଏ ଫୋନ୍ କରିବେ, ରାଷ୍ଟ୍ରପତି ମହୋଦୟା, ଆମର ଓଡ଼ିଶାରେ ଜଣେ ରାଜ୍ୟପାଳଙ୍କୁ ନିଯୁକ୍ତି କରାହେବ, କାହାକୁ କରିବା? ଆମର ଗଣେଶୀ ଲାଲଙ୍କୁ କରିଦିଅ। ବୁଝିହେଉଛି ତ? ଏଇଭଳି କିଛି ହୁଏ ଜିନିଷଟା, କଥାଟା ବୁଝିବ ଜିନିଷଟା। ତ ଗୋଟେ ଲୋକର ନାଁ ନିଆ ହେଇଥାଏ, ଯେମିତି ମ୍ୟାକ୍ସିମମ୍ ସେମାନେ ଚେଷ୍ଟା କରିବେ ତାଙ୍କରି ଦଳର କିଏ ସବୁ ରହିଛନ୍ତି ଆମର ସମ୍ମାନନୀୟ ବା ଉଚ୍ଚ ପଦସ୍ଥ ସିନିୟର ରାଜନେତା ମାନେ, ସେମାନଙ୍କୁ ସେମାନେ ରାଜ୍ୟପାଳ ଭାବରେ ଗୋଟେ ଗୋଟେ ଦେଶରେ, ଗୋଟେ ଗୋଟେ ରାଜ୍ୟରେ ସେମାନେ ନିଯୁକ୍ତି କରିଦେଇ ପାରନ୍ତି। ବହୁତ ଜାଗାରେ ଏମିତି ହୁଏ ମଧ୍ୟ। ଠିକ୍ ଅଛି। ତେଣୁ ରାଜ୍ୟପାଳଙ୍କ ନିଯୁକ୍ତିଟା ପିଲେ କ'ଣ ହୁଏ? ରାଜ୍ୟର ମୁଖ୍ୟ ରାଜ୍ୟପାଳଙ୍କ ନିଯୁକ୍ତି ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ହୋଇଥାନ୍ତି। ରାଷ୍ଟ୍ରପତି ଶାସନ ସମୟରେ ସେ ରାଜ୍ୟର ପ୍ରକୃତ ମୁଖ୍ୟ ଭାବେ କାର୍ଯ୍ୟ କରିଥାନ୍ତି। ପିଲେ ଦେଖ, ଏଠି ଲେଖା ହେଲା ପ୍ରକୃତ ମୁଖ୍ୟ। ପ୍ରକୃତ ମୁଖ୍ୟ ତା ମାନେ କ'ଣ? ପ୍ରକୃତ ମୁଖ୍ୟ ମାନେ ଇଏ ପ୍ରକୃତ ମୁଖ୍ୟ ନଥିଲେ। ଯେତେବେଳେ ପ୍ରଧାନମନ୍ତ୍ରୀ ଶାସନ ବା ଆମର ଗଣତାନ୍ତ୍ରିକ ଶାସନ ଚାଲିଥିଲା, ସେତେବେଳେ ରାଜ୍ୟପାଳ ପ୍ରକୃତ ମୁଖ୍ୟ ନଥିଲେ। ପ୍ରକୃତ ମୁଖ୍ୟ କିଏ ଥିଲେ? ମୁଖ୍ୟମନ୍ତ୍ରୀ। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କିଏ ଅଛନ୍ତି? ମାନନୀୟ ବା ସମ୍ମାନନୀୟ ନବୀନ ପଟ୍ଟନାୟକ। ତେଣୁ ଯେତେବେଳେ ରାଷ୍ଟ୍ରପତି ଶାସନ ଯଦି ବାଇଚାନ୍ସ ଚାଲିଲା, ତ ସେତେବେଳେ ଯେହେତୁ ରାଷ୍ଟ୍ରପତିଙ୍କ ହାତରେ କଣ୍ଟ୍ରୋଲଟା ରହିଥିବ, ତେଣୁ ସେତେବେଳେ ରାଜ୍ୟପାଳ ହେଉଛନ୍ତି ରାଜ୍ୟର ମୁଖ୍ୟ ଭାବେ ପିଲେ କାର୍ଯ୍ୟ କରିଥାନ୍ତି। ତେଣୁ ଏଇଟା ବୁଝିପାରିଲ, ରାଜ୍ୟପାଳଙ୍କ ନିଯୁକ୍ତିକୁ ଯଦି ଆମେ ବହୁତ ସୁନ୍ଦର ଭାବରେ ମନେ ରଖିବା ପାଇଁ ଚାହିଁବା, ତାହେଲେ କ'ଣ କରିପାରିବା ନା ରାଷ୍ଟ୍ରପତିଙ୍କ ଦ୍ୱାରା ସେ ନିଯୁକ୍ତ ହେଇଥାନ୍ତି। ଆଉ ଯେତେବେଳେ ଦେଶରେ ରାଷ୍ଟ୍ରପତି ଶାସନ ଚାଲେ, ସେତେବେଳେ ରାଜ୍ୟପାଳ ରାଜ୍ୟର ପ୍ରକୃତ ମୁଖ୍ୟ ଭାବେ କାର୍ଯ୍ୟ କରିଥାନ୍ତି, ଶାସନ ମୁଖ୍ୟ ଯାହାକୁ ଆମେ କହିପାରିବା। ତାପରେ ପିଲା ଆସିଲା ରାଜ୍ୟମାନଙ୍କର ଆନୁଗତ୍ୟ ବା କେନ୍ଦ୍ରର ନିୟନ୍ତ୍ରଣ ଓ କେନ୍ଦ୍ରର ନିୟନ୍ତ୍ରଣ। ହେଲେ ଏଇଟା ଭଲସେ ବୁଝିବ। କ'ଣ ଏଇଟା ନା ରାଜ୍ୟମାନଙ୍କର ଆନୁଗତ୍ୟ। ଆନୁଗତ୍ୟ ମାନେ ପିଲେ ଅନୁ ମାନେ ବା ଆମେ ଯେଉଁ କହୁନେ ଅନୁସରଣ, ଠିକ୍ ଅଛି। ଏ ଯେଉଁ ଅନୁ ଶବ୍ଦ ବା ଆନୁ ଶବ୍ଦ, ୟାର ଅର୍ଥ ବୋଲେ ଗୋଟେ କ'ଣ, ଯେମିତି ଆମେ ସମର୍ପଣ କଥା ଆସୁଛି, ବୁଝିହେଲା, ଅଧୀନତ୍ୱ। ତେଣୁ ଆନୁଗତ୍ୟ ମାନେ ରାଜ୍ୟମାନଙ୍କର ଆନୁଗତ୍ୟ, ରାଜ୍ୟଟା କେନ୍ଦ୍ର ପାଖରେ ଟିକେ କେମିତି ନଇଁକି ସବୁବେଳେ ରହିବ ବା କେନ୍ଦ୍ରର ନିୟନ୍ତ୍ରଣ ଓ କେନ୍ଦ୍ର ମାନେ ରାଜ୍ୟ ଉପରେ କେନ୍ଦ୍ରର ନିୟନ୍ତ୍ରଣ କେମିତି ରହିବ। ଏଇଠି ଦେଖ, ଧାରା 256, ଆମ ସମ୍ବିଧାନର ଧାରା 256ରେ ଏଇଟା ଲେଖା ହେଇଛି କ'ଣ ନା ପ୍ରତ୍ୟେକ ରାଜ୍ୟର ପ୍ରଶାସନିକ କ୍ଷମତା କେନ୍ଦ୍ର ଆଇନ ସହମତିରେ ପରିଚାଳିତ ହେବ। ଯେତେ ସବୁ ଆମର ପ୍ରଶାସନିକ କ୍ଷମତା ଗୁଡ଼ିକ ରହିଛି, ସେ ସବୁ ଗୁଡ଼ିକ କେନ୍ଦ୍ରର ଯେଉଁ ଆଇନ, କେନ୍ଦ୍ର ସରକାର ଯେଉଁ ଆଇନ ପ୍ରଣୟନ କରିଥିବେ, ସେଇ ଅନୁସାରେ ହିଁ ପରିଚାଳିତ ହେବ। ଆଉ ଧାରା 257ରେ କ'ଣ ଲେଖା ହେଲା ନା କୌଣସି ରାଜ୍ୟର ପ୍ରଶାସନିକ କ୍ଷମତା କେନ୍ଦ୍ର ପ୍ରଶାସନିକ କ୍ଷମତାର ବିରୁଦ୍ଧାଚରଣ କରିପାରିବ ନାହିଁ। ପିଲେ, ପ୍ରଶାସନିକ କ୍ଷମତା ମାନେ ପ୍ରଥମେ ତୁମେ ବୁଝ ଜିନିଷଟା କ'ଣ। ପ୍ରଶାସନିକ କ୍ଷମତା ମାନେ ଆମେ ଯାହାକୁ ଇଂରାଜୀରେ କୁହେ କ'ଣ, ଯେଉଁ ଆଡ଼ମିନିଷ୍ଟ୍ରେଟିଭ ସର୍ଭିସ୍ ଗୁଡ଼ିକ, ଯେଉଁ ଆଡ଼ମିନିଷ୍ଟ୍ରେଟିଭ ପାୱାର ଗୁଡ଼ା ଯେଉଁ ଯାହା ପାଖରେ ସବୁ ଥାଏ, ମାନେ ଯେଉଁମାନେ ସବୁ ପ୍ରଶାସନ କ୍ଷେତ୍ରରେ ଥାନ୍ତି। ସାଧାରଣତଃ ତୁମେ ଦେଖିବ IAS, OAS ଏଇସବୁ ମାନେ ସବୁ କ'ଣ ପ୍ରଶାସନିକ ଅଧିକାରୀ। ତ ଯେତେ ସବୁ ପ୍ରଶାସନିକ ଅଧିକାରୀ ମାନେ ରହିଛନ୍ତି ବୋଲେ ୟା ପରେ ତୁମେ ଏଠି ପଢ଼ିବ ଏଇ ଜାଗାରେ ଭାରତୀୟ ସେବା, ଯେଉଁ ଇଣ୍ଡିଆନ୍ ସର୍ଭିସ୍ ସେକ୍ଟର ଯେଉଁଟା ରହିଛି, ସର୍ଭିସ୍ ସେକ୍ଟରରେ ଯାହା ସବୁ ଆମର ଯେ ସବୁ ଚାକିରି ଅଛି, ଯେମିତି ଭାରତୀୟ ପ୍ରଶାସନିକ ମାନେ IAS, ତାପରେ ପୋଲିସ ସେବା ଅଧିକାରୀ ମାନେ IPS, ପୁଣି ଫରେଷ୍ଟ ସର୍ଭିସ୍ ଯେଉଁ ରହିଛି IFS, ତାପରେ IES ମାନେ ଇଣ୍ଡିଆନ୍ ଇକୋନୋମିକ୍ ସର୍ଭିସ୍, ଯେତେ ସବୁ ରହିଛି ଅର୍ଥ ମାନେ ଅର୍ଥନୈତିକ ଅଧିକାରୀ ବା ଅର୍ଥନୈତିକ ସେବା ଅଧିକାରୀ ଯେଉଁମାନେ ସବୁ ଥାଆନ୍ତି, ସେମାନଙ୍କୁ ସବୁ କିଏ ମାନେ ଚାକିରି ଦିଅନ୍ତି ବା ସେମାନଙ୍କ ଚାକିରିଟା ଗୃହ ମନ୍ତ୍ରାଳୟ, କାହାର? କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା ହେଇଥାଏ, କେନ୍ଦ୍ର ହୋମ୍ ମିନିଷ୍ଟ୍ରି ଦ୍ୱାରା ହେଇଥାଏ, ହେଲା। ସେଣ୍ଟ୍ରାଲ ହୋମ୍ ମିନିଷ୍ଟ୍ରି ଦ୍ୱାରା ବା ହୋମ୍ ଡିପାର୍ଟମେଣ୍ଟ ଦ୍ୱାରା ସେମାନଙ୍କର ନିଯୁକ୍ତିଟା ହେଇଥାଏ। ଆଉ ସେ କଣ୍ଟ୍ରୋଲଟା ବି ତାଙ୍କ ହାତରେ ଥାଏ, ସିଏ କେଉଁଠି ନିଯୁକ୍ତି କରିବେ, କାହା ପାଇଁ ନିଯୁକ୍ତି କରିବେ। ଯେତେ IAS ତୁମେ ଦେଖୁଛ, ସେ ସବୁ ଯାକ ପିଲେ କିଏ କରନ୍ତି ନା ଆମର ରାଜ୍ୟ ପ୍ରଶାସନିକ, ସରି, କେନ୍ଦ୍ର ପ୍ରଶାସନିକ ଚାକିରି ଗୁଡ଼ାକ ସବୁ ଯାକ କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା ହେଇଥାଏ। ତେଣୁ କେନ୍ଦ୍ର ସରକାରଙ୍କ ଅଧୀନରେ ଏଇଟା ଥାଏ। ତାପରେ ରାଜ୍ୟର କେତେଟା ପ୍ରଶାସନିକ ଅଧିକାରୀ ସବୁ ରହିଛନ୍ତି, କିଏ କିଏ? ଯେମିତି ଆମେ କହୁଛେ OAS ବା ଓଡ଼ିଶାର ଯେଉଁ ସବୁ ରହିଲେ OAS ଓ ମାନେ ଓଡ଼ିଶା ପୋଲିସର ଯିଏ ମୁଖ୍ୟ ଥାନ୍ତି, ସେଇ ସବୁ ଜିନିଷ ଗୁଡ଼ା ଯେଉଁମାନେ ସବୁ ରହିଲେନି ପିଲେ, ସେମାନେ ସବୁ କ'ଣ ହୁଅନ୍ତି ନା ଯଦିଓ ରାଜ୍ୟ ସରକାର ତାଙ୍କ ଯେଉଁ ଏକ୍ଜାମଟା କଣ୍ଡକ୍ଟ କରିଥାନ୍ତି, ହେଲା, ତଥାପି ତାଙ୍କର ଯେଉଁ ନିୟମ ଗୁଡ଼ିକ ସବୁ ରହିଛି, ପ୍ରଶାସନିକ ନିୟମ ଗୁଡ଼ିକ ରହିଛି, ସେ ନିୟମ ଗୁଡ଼ିକ ମାନେ ଜଣେ OASର ଯେତିକି କ୍ଷମତା ରହିଛି, IASର ତାଠାରୁ ଅଧିକ କ୍ଷମତା ରହିଛି। OAS ମାନେ କ'ଣ? ରାଜ୍ୟ ପ୍ରଶାସନିକ ଯିଏ ସେବା ଅଧିକାରୀ। ମନେ ରଖ, ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ ସର୍ଭିସ ମାନେ OAS ଜଣେ ଯଦି ହେଲେ, ତାହେଲେ OAS ଠାରୁ ବଡ଼ ଚାକିରି କ'ଣ? IAS। ତ IASଟା ହେଉଛି କେନ୍ଦ୍ର ସରକାରଙ୍କ ଅଧୀନରେ, OASଟା ହେଉଛି ଆମର କାହା ଅଧୀନରେ? ରାଜ୍ୟ ସରକାରଙ୍କ ଅଧୀନରେ। ତୁମେ ଦେଖ, ଯେତେ ତହସିଲଦାର ଅଛନ୍ତି, ସେମାନେ ସବୁ କଲେକ୍ଟରଙ୍କ ତଳେ ହିଁ ରହିବେ। କଲେକ୍ଟରଟା ହେଲେ ଜଣେ IAS ହେଲେ ଜଣେ କଲେକ୍ଟର ହେବେ। ତହସିଲଦାର ଗୁଡ଼ା ସବୁ କ'ଣ, ଯେଉଁ OAS ହେଲେ ବା BDO, ଏସବୁ ଜିନିଷ କ'ଣ OAS ହେଲେ ହୁଅନ୍ତି ସବୁ। ତେଣୁ ଏମାନେ ସବୁ କଲେକ୍ଟରଙ୍କ ଅଧୀନରେ ରହିବେ। ତେଣୁ କେନ୍ଦ୍ର ସରକାର ଯେଉଁ ନିୟମଟା ପିଲେ ତିଆରି କରିବେ, ସେଇଟାକୁ ମାନିବା ପାଇଁ ବାଧ୍ୟ ରାଜ୍ୟ ସରକାରଙ୍କର ଯେଉଁ ପ୍ରଶାସନିକ ସବୁ ସେବା। ଆଉ ରାଜ୍ୟ ସରକାର ଯଦି କିଛି ନିୟମ ସେମାନେ କରିଥିବେ ପ୍ରଶାସନିକ କ୍ଷେତ୍ରରେ, ସେଇଟା କେନ୍ଦ୍ର ସରକାରଙ୍କର ନିୟମର ବିରୁଦ୍ଧାଚରଣ କରିପାରିବ ନାହିଁ। ଧର କେନ୍ଦ୍ର ସରକାର କହିବ, "ଏକ IAS, ତୁ ଏ ପେନ୍ଟାକୁ ଉପରକୁ ଫୋପାଡ଼େ", ସେତେବେଳେ ରାଜ୍ୟ ସରକାର ନିୟମ କରିପାରିବନି ଯେ ନାଇଁ, ଏଟାକୁ ତଳେ ଫୋପଡ଼ା ହେବ, ବୁଝିଲା? ତେଣୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ମାନେ ରାଜ୍ୟ ସରକାର କେନ୍ଦ୍ର ସରକାରକୁ ମାନିକି ଚଳିବ ବା ଆନୁଗତ୍ୟ ରଖିବା, ଆଉ କେନ୍ଦ୍ରର ନିୟନ୍ତ୍ରଣଟା ରହିବ। ତେଣୁ ଏଇଟା ବୁଝିପାରିଲ। ୟାର ଦୁଇଟା ପଏଣ୍ଟ ତୁମକୁ ମନେ ରଖିବା ପାଇଁ ପଡ଼ିବ। କ'ଣ ନା ଧାରା 256 ଆଉ 257, ଏଇ ଦୁଇଟା ଯାକ ଜିନିଷ ହିଁ ଆମର ମୁଖ୍ୟ ଜିନିଷ। ଏଇ ଦୁଇଟା ଯାକ ପଏଣ୍ଟକୁ ତୁମକୁ ମନେ ରଖିବା ପାଇଁ ପଡ଼ିବ, ଠିକ୍ ଅଛି? 256ରେ କ'ଣ ଅଛି ନା ପ୍ରତ୍ୟେକ ରାଜ୍ୟର ପ୍ରଶାସନିକ କ୍ଷମତା କେନ୍ଦ୍ର ଆଇନ ସହମତିରେ ପରିଚାଳିତ ହେଇଥାଏ। 257 ରହିଛି କ'ଣ? କୌଣସି ରାଜ୍ୟର ପ୍ରଶାସନିକ କ୍ଷମତା କେନ୍ଦ୍ର ପ୍ରଶାସନିକ କ୍ଷମତାର ବିରୁଦ୍ଧାଚରଣ କରିପାରିବ ନାହିଁ। ବୁଝିହେଲା ମୋ କଥା? ଯୋଡ଼େ ପଏଣ୍ଟ ଆମର ମନେ ରହିଗଲା। ତୃତୀୟ ପଏଣ୍ଟ ହେଲା କ'ଣ ନା କେନ୍ଦ୍ରକୁ ରାଜ୍ୟମାନଙ୍କର କ୍ଷମତା ଅର୍ପଣ। ପିଲା, ଆଉ ଗୋଟେ ଅଛି ରାଜ୍ୟକୁ କେନ୍ଦ୍ରର, ରାଜ୍ୟମାନଙ୍କୁ କେନ୍ଦ୍ର କ୍ଷମତା ଅର୍ପଣ, ସେଟା ଲେଖିବା। ତ ଏଇଟା ଯେଉଁ ରହିଲା କେନ୍ଦ୍ରକୁ ରାଜ୍ୟମାନଙ୍କର କ୍ଷମତା ଅର୍ପଣ, ସେଇଟା କ'ଣ? ଦେଖ, ରାଜ୍ୟ ସରକାରଙ୍କର ସହମତି କ୍ରମେ ରାଷ୍ଟ୍ରପତି ରାଜ୍ୟର ପ୍ରଶାସନିକ କ୍ଷମତା ସର୍ତ୍ତ କିମ୍ବା ବିନା ସର୍ତ୍ତରେ କେନ୍ଦ୍ରକୁ ହସ୍ତାନ୍ତରିତ କରିପାରନ୍ତି। ବୁଝିଗଲା ଏ କଥାଟା? ରାଜ୍ୟ ସରକାରଙ୍କ ସହମତି କ୍ରମରେ ପିଲେ, ଏଇଟା କେତେବେଳେ ହୁଏ? ଯେତେବେଳେ ଗୋଟେ ରାଜ୍ୟରେ ରାଜ୍ୟ ସରକାର ଅପାରଗତା ସେମାନେ ଦେଖେଇଥାନ୍ତି ଶାସନ କରିବା ପାଇଁ। ବହୁ ଜାଗାରେ ପିଲା ଏମିତି ହୁଏ, କିଛି ଦିନ ସରକାର ଗଠନ କରିସାରିବା ପରେ, କିଛି ଦିନ ଆମର ଗୋଟେ ରାଜ୍ୟରେ ଗୋଟେ ରାଜ୍ୟ ସରକାର ଗଠନ କରିସାରିବା ପରେ ବା ଗୋଟେ ଦଳ ଯେତେବେଳେ ଗୋଟେ ନିର୍ବାଚନ ହେଲା, ସେ ନିର୍ବାଚନରେ ଗୋଟେ ଦଳ ସଂଖ୍ୟାଗରିଷ୍ଠତା ହାସଲ କଲା ଆଉ ସେ ଜିତିଗଲା। ଜିତିଗଲା ପରେ ବା ସଂଖ୍ୟାଗରିଷ୍ଠତା ହାସଲ କଲା ମାନେ ସେ ଜିତିଗଲା। ଜିତିଗଲା ପରେ ସେ ସେଠି ଶାସନ କଲା, ସେଠି ସେ ମୁଖ୍ୟମନ୍ତ୍ରୀ ନିଜର ଗୋଟେ ରଖିଲା ଆଉ ମନ୍ତ୍ରିମଣ୍ଡଳ ଗଠନ କଲା। ଠିକ୍ ଅଛି। ଏମିତି କରିସାରିବା ପରେ କିଛି ଦିନ ପରେ ଦେଖିଲା ଯେ ସେଇଟା ଶାସନଟା ଏମାନେ ଠିକ୍ ଭାବେ କରିପାରୁନାହାନ୍ତି ବା ଲୋକମାନେ ଅଶାନ୍ତି ହେଉଛନ୍ତି ବା ଏମାନେ ଯେଉଁ ସଂଖ୍ୟା ଗରିଷ୍ଠତା ପାଇଥିଲେ, ଏମାନେ ବହୁତ କମ୍ ସଂଖ୍ୟାରେ ସଂଖ୍ୟାଗରିଷ୍ଠତା ହାସଲ, ଯେଉଁ ଅନୁପାତଟା ବହୁତ କମ୍ ଧର ଅଛି ୟାଙ୍କଠୁ, ୟାଙ୍କ ବିରୋଧୀ ଦଳ ବି ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ମଧ୍ୟ ଯଦି ରହିଥିବ, ତାହେଲେ ସେଇ ଜାଗାରେ ବା ସେଇ କ୍ଷେତ୍ରରେ ପିଲେ କ'ଣ ହୁଏ ନା ରାଜ୍ୟ ସରକାର କ'ଣ କରନ୍ତି, ବେଳେବେଳେ ଇସ୍ତଫା ଦେଇଦିଅନ୍ତି, ହେଲା, ବା ଜରୁରୀକାଳୀନ ପରିସ୍ଥିତି ଯେତେବେଳେ ସୃଷ୍ଟି ହୁଏ, ସେତେବେଳେ ରାଜ୍ୟ ସରକାର କ'ଣ କରନ୍ତି ନା ରାଷ୍ଟ୍ରପତି କୁହନ୍ତି ଯେ ଆଜ୍ଞା, ଆମେ ଶାସନ କରିପାରିବୁ ନାହିଁ, ତମେ ଶାସନର ଦାୟିତ୍ୱଟା କାହାକୁ ଦେଇଦିଅ ନା ଆମର କେନ୍ଦ୍ର ସରକାରଙ୍କୁ ଦେଇଦିଅ। ତ ଏମିତି ହେଇଥାଏ। ଆଉ ବେଳେବେଳେ ଗୋଟେ ଗୋଟେ ଜାଗାରେ ପିଲେ ଦେଖିବ, ଧର ରାଜ୍ୟରେ ଯେଉଁ ଦଳ ରହିଛି, କେନ୍ଦ୍ର ଯଦି ସେଇ ଦଳ ଥାଏ, ଯଦି କିଛି ଆପୋଷ ବୁଝାମଣା ଭିତରେ ସେମିତି ସେମାନେ କରିଦେଇ ପାରନ୍ତି କ'ଣ ନା ଭାଇ, ତମେ ହିଁ ଶାସନ କର, ଆମେ ନୁହଁ, ତମେ ହିଁ ଶାସନ କର। ତ ସେତେବେଳେ ପିଲେ କ'ଣ ହୁଏ ନା ରାଷ୍ଟ୍ରପତି କ'ଣ କରନ୍ତି ନା ରାଜ୍ୟର ଯେଉଁ ପ୍ରଶାସନିକ କ୍ଷମତାଟା ରହିଛି, ଯଦିଓ ପିଲେ ଆମେ ଆଜି ପ୍ରଶାସନିକ କ୍ଷମତା ବିଷୟରେ ପଢ଼ୁଛେ, ସେଥିପାଇଁ ଆମେ ଆଜି ପ୍ରଶାସନିକ ବିଷୟରେ ହିଁ ଖାଲି ପଢ଼ିବା। ପ୍ରଶାସନିକ ସମ୍ପର୍କ ବିଷୟରେ ଯେହେତୁ ପଢ଼ୁଛେ, ତେଣୁ ପ୍ରଶାସନିକ କ୍ଷମତା ଉପରେ ହିଁ ପଢ଼ିବା। ତେଣୁ ରାଜ୍ୟ ସରକାର, ସରି, ରାଷ୍ଟ୍ରପତି ପିଲେ କ'ଣ କରିବେ ସେତେବେଳେ ନା ରାଜ୍ୟର ଯେଉଁ ପ୍ରଶାସନିକ କ୍ଷମତାଟା ରହିଛି, ସେଇଟା କେନ୍ଦ୍ର ସରକାରଙ୍କୁ ଦେଇଦେବେ। ଆଉ ସେତେବେଳେ କିଛି ସେ ସର୍ତ୍ତ ବି ରଖିପାରିବେ ବା ବିନା କୌଣସି କଣ୍ଡିସନରେ, ବିନା କୌଣସି ସର୍ତ୍ତରେ ମଧ୍ୟ ସେ ଦେଇପାରିବେ। ଆଶା କରୁଛି ଏଇଟା ତୁମକୁ ବୁଝିପାରିଥିବ। ତାପରେ ଆସିଲା ଆନ୍ତଃରାଜ୍ୟ ନଦୀ ଜଳ ବିବାଦ। ପିଲେ, ଏଇଟା ଗୋଟେ ବିରାଟ ସମସ୍ୟା, ବୁଝିହେଲା? ବିରାଟ ସମସ୍ୟା ଏଇଭଳି ଭାବରେ ଦେଖିବ, ଆମର ଯେଉଁ ଭାରତର ଯେଉଁ ମ୍ୟାପ୍ ରହିଛି ସବୁ ବା ଭାରତର ଯେଉଁ ନକ୍ସା ରହିଛି, ଧର ଆମର ଭାରତର ମ୍ୟାପ୍ଟା କିଛି ଏଇଭଳି। ତ ବାଗ ହଉନି ମୋ ଦ୍ୱାରା, ଛୋଟ ରହୁଛି ନା, ମୋର ଡ୍ରଇଂ ପିଲେ ବଢ଼ିଆ ବି ଛୋଟ ରହୁଛି। ତ ଧର ଯେକୌଣସି ଆମେ ଧର ଗୋଟେ ଦୁଇ ତିନିଟା ରାଜ୍ୟ କଥା ଧର ଏମିତି ଏମିତି ଅଛି, ହେଲା। ଧର ଏଇଠି ଯୋଡ଼ିଏ ରାଜ୍ୟ ପିଲେ ଅଛି, ହେଲା। ଇଏ ଗୋଟେ ରାଜ୍ୟ ଅଛି, ଇଏ ଗୋଟେ ରାଜ୍ୟ ଅଛି। ଧର ଗୋଟେ ନଦୀଟେ ପିଲେ ଧର ଏଇଠୁ ଆସିଛି, ଏଇଠୁ ଆସିକି ବହିକି ଆଉ ଗୋଟେ ରାଜ୍ୟ ଭିତରେ ଯାଇଛି। ତ ଏଇଭଳି ଅନେକ ନଈ ଅଛି ଯେଉଁଟା ମଲ୍ଟିପୁଲ୍ ଷ୍ଟେଟ୍ ଦେଇକି ଗତି କରିଛି ବା ବିଭିନ୍ନ ରାଜ୍ୟ ଦେଇ ସେ ଗତି କରିଛି। ଏଇ ଭିତରେ କ'ଣ ହୁଏ, ଏଇ ରାଜ୍ୟମାନେ କ'ଣ କରନ୍ତି ପିଲେ ଦେଖ, କେତେଟା ସମୁଦ୍ର ଉପକୂଳବର୍ତ୍ତୀ ନଦୀ ରହିଛି ବା ପିଲେ ଦେଖ, ପାଣିଟା ପିଲେ ସବୁବେଳେ କ'ଣ କରେ, ଉପରୁ ତଳକୁ ସେ ଯାଏ ବା ଉଚ୍ଚ ଜାଗାରୁ ନିମ୍ନଗାମୀ ସେ ସବୁବେଳେ ସେ ହୁଏ। ତେଣୁ ଯେତେବେଳେ ଏଇଟା ଭଲସେ ବୁଝ, ଏଇଟା ପରୀକ୍ଷା ଲେଖିବା କିଛି ଦରକାର ନାହିଁ, କିନ୍ତୁ ବୁଝ, ଆନ୍ତରାଜ୍ୟ ନଦୀ ଜଳ ବିବାଦଟା କ'ଣ ସେଇଟା ବୁଝିବା ଦରକାର ତୁମର। ଯେତେବେଳେ ଆମର ଯେଉଁ ଉପକୂଳ, ଏଇଟା ଧର ପିଲେ ଉପକୂଳବର୍ତ୍ତୀ, ଏଇଠି ପିଲେ ସମୁଦ୍ର ଅଛି, ତେଣୁ ସବୁବେଳେ ଉଚ୍ଚ ଜାଗାରୁ ତଳକୁ କ'ଣ ହେବ ନା ଜଳଟା, ନଦୀ ଜଳଟା ବୋହିକି ଆସିବ। ତ ଯେତେବେଳେ ଏଇ ଉପରୁ ତଳକୁ ଯେତେବେଳେ ନଦୀ ଜଳଟା ବହିକି ଆସେ, ସେତେବେଳେ କ'ଣ ହୁଏ ନା ଏଇ ତୁମେ ଦେଖିବ ଉପକୂଳବର୍ତ୍ତୀ ଅଞ୍ଚଳରେ ବେଶୀ ପିଲେ ବର୍ଷା ହୁଏ, ନୁହେଁ କି? ବେଶୀ ବର୍ଷା ହୁଏ ସେଠି ପିଲେ, ଆମର ଝଡ଼ ତୋଫାନ ଏଇସବୁ ଜିନିଷ ବି ବାରମ୍ବାର ହୁଏ। ସବୁ ଜିନିଷ ତୁମେମାନେ ଏଇଟା ନଜର କରିପାରୁଥିବ। ତେଣୁ ଏଇ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଲା, ଏଠି ପିଲେ ପାଣିର ଅଭାବ ରହେ ନାହିଁ। ତ କିନ୍ତୁ ଯେଉଁଟା ସବୁ ଉପରେ ରହିଲା ବା ଏଇଟା ସବୁ ପାର୍ବତ୍ୟ ଅଞ୍ଚଳ ଯେଉଁ ରହିଲା ବା ଉପକୂଳ ଠାରୁ ଦୂରରେ ଯେଉଁଟା ସବୁ ରହିଲା, ସେ ସବୁ ଜିନିଷରେ ପିଲେ ଜଳାଭାବ ଦେଖାଯାଏ ମ୍ୟାକ୍ସିମମ୍ ଟାଇମ୍। ସେଠି ଏମାନେ କ'ଣ କରନ୍ତି ନା ଗୋଟେ ବନ୍ଧ କରିଦିଅନ୍ତି ବା ଡ୍ୟାମ୍ ତିଆରି କରିଦିଅନ୍ତି। ଡ୍ୟାମ୍ କରିକି ପାଣିକି ସେମାନେ ରୋକିବା ପାଇଁ ଚେଷ୍ଟା କରିଥାନ୍ତି। ଯେମିତି ମହାନଦୀ ଜଳ ବିବାଦ ତୁମେ ସବୁ ଜାଣିଛ ସେ ବିଷୟରେ। ତେଣୁ ଏମାନେ କ'ଣ କରନ୍ତି ନା ଡ୍ୟାମ୍ କରିକି ପାଣି ତାକୁ ଏଠି ରୋକିବା ପାଇଁ ଚେଷ୍ଟା କରନ୍ତି। ପାଣି ରୋକିବା ଦ୍ୱାରା କ'ଣ ହୁଏ ନା ତଳକୁ ପାଣିଟା ବହିକି ଆସିପାରେ ନାହିଁ, ଯାହାଦ୍ୱାରା ଏଠି ପିଲେ ଯେଉଁମାନେ ସବୁ ନଈ ଜଳ ପାଖାପାଖି ଯେଉଁମାନେ ସବୁ ଚାଷ କରୁଥାନ୍ତି, ସେମାନଙ୍କର ଚାଷ ଜମି ପ୍ରଭାବିତ ହୁଏ। ନଈରେ ଯଦି ଜଳ ନାହିଁ, ତାହେଲେ ବହୁ ହଇରାଣ ସେମାନେ ପାଆନ୍ତି। ସେତିକି ବେଳେ ଇଏ ସରକାର ଆଉ ଦୁଇ ଜଣଙ୍କ ସରକାରଙ୍କ ଭିତରେ ପିଲା ଟିକେ ଝଗଡ଼ା ଝାଣ୍ଟି ହେଇଯାଏ। ଝଗଡ଼ା ମାନେ ବିବାଦ ହୁଏ ଯାହାକୁ ଆମେ କୁହେ। ଆଉ ଏଇ ବିବାଦଟା ଇଏ କହିବ, ଭାଇ ପାଣି ଛାଡ଼, ଆମର ପାଣି ଦରକାର। ସେ କହିବ, ଦେଖ, ତୁମ ପାଣି ତ ସବୁ ବହି ଯାଉଛି ସମୁଦ୍ରକୁ, ଆମର ଏଠି ପାଣି କିଏ? ତୁମର ହେଲେ ବର୍ଷା ହେଉଛି, ଯାଉଛି, ଆମର ପାଣି କିଏ? ବୁଝି ହେଉଛି? ତ ବେଳେବେଳେ ସେମାନେ କ'ଣ କରିବେ ଦେଖ, ଏଇ ଯେଉଁ ଉପରେ ଯେଉଁ ରାଜ୍ୟ ଗୁଡ଼ା ଥାନ୍ତି, ସେମାନେ ସବୁ କ'ଣ କରିବେ ନା, ଠିକ୍ ଯେତେବେଳେ ଜୋରରେ ବର୍ଷା ହେଲା, ବନ୍ୟା ହେଲା, ପାଣିଟାକୁ ସମ୍ଭାଳି ପାରିବେନି, ସେତେବେଳେ ପାଣିଟା ଛାଡ଼ିଦେବେ। ତ ସେତେବେଳେ ଏଠି ବି ପାଣି ଥାଏ। ସେ ପାଣି ଯେତେବେଳେ ଆସେ, ମାନେ ଆମର ଦେଖିବ ପ୍ରାୟ ସବୁ ଆମରି ଅଞ୍ଚଳମାନଙ୍କରେ ବହୁତ ବନ୍ୟା ହୁଏ। ମାନେ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ କ'ଣ ହୁଏ? ବହୁତ ସାରା ବନ୍ୟା ଫନ୍ୟା ସବୁ ଏଇପଟେ ହେଇଥାଏ। ତାର କାରଣ ପିଲେ ଏଇଆ, ଯେଉଁ କୁହନ୍ତି ଉପର ମୁଣ୍ଡରେ ବର୍ଷା ହେଲା, ତେଣୁ ଉପର ମୁଣ୍ଡରୁ ବେଶୀ ପାଣି ପିଲେ ଆସେ ଏଠି ତଳକୁ, ବୁଝିଲା? ତଳକୁ ଆସିଲା ପରେ ଏଇସବୁ ଏରିଆରେ ପିଲେ ଜଳମଗ୍ନ ହେଇଯାଏ। ତେଣୁ ଏଇସବୁ ବିବାଦ ଗୁଡ଼ିକ ସୃଷ୍ଟି ହେଇଥାଏ ରାଜ୍ୟ ରାଜ୍ୟ ଭିତରେ। ଆଉ ଏଇଟାକୁ କୁହନ୍ତି ଆନ୍ତରାଜ୍ୟ ନଦୀ ଜଳ ବିବାଦ। ମାନେ ଦେଶ ଭିତରେ ଯେଉଁ ସବୁ ରାଜ୍ୟ ଗୁଡ଼ିକ ରହିଛି, ତାର ନଦୀ ଜଳ ବିବାଦ ବୋଲି ୟାକୁ କୁହାଯାଏ। ଆଉ ୟାର ସମାଧାନ କିଏ କରିଥାନ୍ତି? ୟାର ସମାଧାନଟା କରିବା ପାଇଁ ଆମର କେନ୍ଦ୍ର ସରକାର ପିଲାର ମୀମାଂସା କରିଥାନ୍ତି। ତେଣୁ ଏଠି ଲେଖା ହେଇଛି କେଉଁ କେଉଁ ସମ୍ବିଧାନ ନା ଧାରା, ସମ୍ବିଧାନ ଧାରା 262। ତାହେଲେ ଏଠି ପିଲେ କେତେଟା ଧାରା ବିଷୟରେ ତୁମେ ପଢ଼ିଲ? ପ୍ରଥମେ ଆମ ସମ୍ବିଧାନର 11 ଭାଗର ଦ୍ୱିତୀୟ ପରିଚ୍ଛେଦ, 11 ଭାଗର ଦ୍ୱିତୀୟ ପରିଚ୍ଛେଦରେ ପ୍ରଶାସନିକ ସମ୍ପର୍କ ବିଷୟରେ ଲେଖା ହେଇଛି। ନେକ୍ସଟ 256 ଆଉ 57, ଯେଉଁଥିରେ ରାଜ୍ୟମାନଙ୍କର ଆନୁଗତ୍ୟ ଓ କେନ୍ଦ୍ରର ନିୟନ୍ତ୍ରଣ ବିଷୟରେ ଲେଖା ହେଇଛି। ମନେ ରଖ, 11ର ଦ୍ୱିତୀୟ ଭାଗ, 256, 257, ଆଉ ଦୁଇ ତିନିଟା ଛାଡ଼ି ଦେଇକି 262 ପିଲା ପଳେଇ ଆସ। 262ରେ କ'ଣ ରହିଛି? ଆମର କେନ୍ଦ୍ର ସରକାର ଆନ୍ତରାଜ୍ୟ ନଦୀ ଜଳ ବିବାଦର ମୀମାଂସା କରିଥାନ୍ତି। ନେକ୍ସଟ ପିଲା ଆସିଲା କ'ଣ? 312। 312ରେ କ'ଣ ହେଉଛି ନା ସର୍ବଭାରତୀୟ ବୃତ୍ତି ସୃଷ୍ଟି ଓ ଉଚ୍ଛେଦ, ଏଇ ଜିନିଷଟା ପିଲା ରହିଛି। ସେଇଟା ତୁମେ ପଢ଼ିବା, ପଛରେ ପଢ଼ିବା। ତେଣୁ ଆନ୍ତରାଜ୍ୟ ନଦୀ ଜଳ ବିବାଦ ତୁମେ ବୁଝିପାରିଲ। ନେକ୍ସଟ ପିଲା ଅଛି ରାଜ୍ୟରେ ଥିବା କେନ୍ଦ୍ରୀୟ ସମ୍ପତ୍ତିର ସୁରକ୍ଷା। ରାଜ୍ୟରେ ସବୁ ପିଲା କେନ୍ଦ୍ରୀୟ ସମ୍ପତ୍ତି ରହିଛି ନା ରହିନି, କ'ଣ ସବୁ ରହିଛି, ଟିକେ ଭିଡ଼ିଓଟାକୁ ପଜ୍ କରିକି ତୁମେମାନେ କମେଣ୍ଟରେ ଲେଖି ଜଣ। ମୁଁ ଜାଣିଛି ମୋ ଭିଡ଼ିଓକୁ ଅଧିକ ପିଲା ଏନେ ପଢ଼ୁନାହାନ୍ତି, ତଥାପି ଦିନେ ଦିନେ ନା ଦିନେ ବହୁତ ପିଲା ଏସବୁ ଭିଡ଼ିଓ ଦେଖିବେ, ବହୁତ ପିଲା ପଢ଼ିବେ, ଠିକ୍ ଅଛି? ଆଉ କମେଣ୍ଟ ସେକ୍ସନ୍ ଭରିଯିବ, ମୋର ଏଇଟା ବିଶ୍ୱାସ ରହିଛି। ତେଣୁ ତ ତୁମେ ଯେଉଁମାନେ ଦେଖୁଛ, କମେଣ୍ଟରେ ଲେଖି ଜଣାଅ ଆମ ଗୋଟେ ରାଜ୍ୟରେ କେନ୍ଦ୍ରୀୟ ସମ୍ପତ୍ତି ସବୁ କ'ଣ କ'ଣ ରହିଛି, ଠିକ୍ ଅଛି? ତେଣୁ କେନ୍ଦ୍ରୀୟ ସମ୍ପତ୍ତି କହିଲେ ବା କେନ୍ଦ୍ର ସରକାରଙ୍କ ଅଧୀନରେ କିଛି ଡିପାର୍ଟମେଣ୍ଟ ସବୁ ରହିଛି। ଯେମିତିକି ଆମେ କହିପାରିବା ଗୋଟିଏ ଇଣ୍ଡିଆନ୍ ପୋଷ୍ଟ ଆମେମାନେ କହିପାରିବା, ଭାରତୀୟ ଡାକ ବିଭାଗ, ଇଣ୍ଡିଆନ୍ ରେଲୱେ ଆମେମାନେ କହିପାରିବା, କ'ଣ ରେଳ ବିଭାଗଟା, ଉଡ଼ାଜାହାଜ, ବିମାନ, ଆଉ ରହିଲା ସବୁ ଯେଉଁ ଆମର ବର୍ଡ଼ରରେ ଯେଉଁ ସବୁ ରହିଲେ ଆର୍ମି ମାନେ। ଧର ଗୋଟେ ରାଜ୍ୟର ବର୍ଡ଼ରରେ ଯେଉଁ ସବୁ ଆର୍ମି ମାନେ ରହିଲେ, ଯେଉଁ ଫୋର୍ସ ସବୁ ରହିଲେ, ସେମାନେ ସମସ୍ତେ କ'ଣ କାହା ଦ୍ୱାରା ନିଯୁକ୍ତି ହେଇଥାନ୍ତି? କେନ୍ଦ୍ର ସରକାରଙ୍କ ଦ୍ୱାରା ନିଯୁକ୍ତି ହେଇଥାନ୍ତି। ଆଉ ଏଇ ଯେଉଁ କେନ୍ଦ୍ର ସରକାରଙ୍କ ଦ୍ୱାରା ସେମାନେ ସବୁ ନିଯୁକ୍ତି ହେଇଥାନ୍ତି, ସେମାନେ କ'ଣ କରିଥାନ୍ତି ବା ସେଇ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ସବୁ ରହିଛି ବା ସେଇ ଯେଉଁ କ୍ଷେତ୍ର ଗୁଡ଼ିକ ରହିଛି, ସେସବୁ ହେଲା ରାଜ୍ୟର, ସରି, କେନ୍ଦ୍ରର ସମ୍ପତ୍ତି। ଯେମିତି ଆମେ କହିବା ଗୋଟେ ଡାକଘର, ଗୋଟେ post office, Indian post office ଗୋଟେ ରହିଛି, ସେଇଟା କେନ୍ଦ୍ର ସମ୍ପତ୍ତି। ଗୋଟେ କଟକ railway station, Bhubaneswar railway station, ସେସବୁ ହେଲା କ'ଣ? କେନ୍ଦ୍ର ସରକାରଙ୍କ ଗୋଟେ ସମ୍ପତ୍ତି। ତେଣୁ ୟାକୁ ସୁରକ୍ଷା ପ୍ରଦାନ କରିବା ପାଇଁ କ'ଣ କରିଥାନ୍ତି ନା କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ସେଠି ପୋଲିସ ନିୟୋଜିତ କରିବା ପାଇଁ କହିଥାଇପାରନ୍ତି, ନିର୍ଦ୍ଦେଶ ଦେଇପାରନ୍ତି, ବା ସେମାନେ ନିଜେ ମଧ୍ୟ ଆର୍ମି ବା ଫୋର୍ସ ଏଙ୍କୁ ସବୁ ସେମାନେ ସେଠି ନିଯୁକ୍ତି ଦେଇଥାଇ ପାରନ୍ତି। ଏଥିରେ କିଛି ଅସୁବିଧା ନାହିଁ। ଏଥିରେ ପିଲେ କେନ୍ଦ୍ର ସରକାରଙ୍କର ଆଧିପତ୍ୟ ରହିଛି ବା ଜୋର ରହିଛି। ତାପରେ ଆସିଲା ପିଲେ ସର୍ବଭାରତୀୟ ସେବା। ସର୍ବଭାରତୀୟ ସେବା ଯେଉଁ ରହିଲା, ଯେଉଁ ଆମର କହୁଛି କ'ଣ UPSC, ୟୁନିୟନ ପବ୍ଲିକ ଯେଉଁ ଆମେ ସବୁ କହୁନେ କି UPSC। ପିଲେ ଦେଖ, ଏଇ ଜିନିଷଟା ଭଲରେ ବୁଝିବ। କାହିଁକି ବୁଝିବ? ଯେମିତି ଏଇ ଟପିକଟାକୁ ମୁଁ ଏବେ ପୂର୍ବରୁ ପଢ଼ିଲି, ମାନେ ଏଇ ଯେତେ ସବୁ ପଢ଼େଇଲେ ୟା ଦେହରେ ଏଇ ଟପିକଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଟପିକଟାକୁ ତୁମେ ବା ଏଇ ପଏଣ୍ଟଟାକୁ, 6 ନମ୍ବର ପଏଣ୍ଟଟାକୁ ତୁମକୁ ଲେଖିବା ପାଇଁ ପରୀକ୍ଷାରେ ଯେମିତି ହେଲେ ପଡ଼ିବ। କ'ଣ ଯେ ଭାରତୀୟ ପ୍ରଶାସନିକ ସବୁ ସେବା ରହିଲା ବା ଭାରତୀୟ ଯେଉଁ ସେବା ରହିଲା, ତା ଭିତରେ କ'ଣ କ'ଣ ସବୁ ଯାଉଛି ହେଲା। ତା ଭିତରେ ଗୋଟେ ମିନିଟ୍ ପ୍ଲିଜ୍। ଯେତେ ସବୁ ଭାରତୀୟ ସେବା ରହିଲା ବା ସେବା କ୍ଷେତ୍ର ରହିଲା, ତା ଦେହରେ ସବୁ ଯାଉଛି କ'ଣ? IAS, ମନେ ରଖ, IAS, IPS, IES, IFS ହେଲା, ଏମିତି ଅନେକ ଗୁଡ଼ିଏ, ଆହୁରି ଅନେକ ଗୁଡ଼ିଏ ସେବା ସବୁ ରହିଛି। ୟାକୁ ସବୁ, ଏଇସବୁ ପରୀକ୍ଷା ଗୁଡ଼ିକୁ କିଏ କଣ୍ଡକ୍ଟ କରାଏ ପିଲେ ବା କିଏ କରେ ନା UPSC। UPSC ପିଲେ କ'ଣ କରେ? ୟାକୁ ସବୁ କଣ୍ଡକ୍ଟ କରେ। ଯାହାକୁ ଆମେ କହୁଛେ ପିଲା ସବୁ ଦେଲେ UPSC exam ପାଇଁ ପ୍ରିପେୟାର ହେଉଛନ୍ତି, ହେଲା। ତ UPSC ଏସବୁ ଏକ୍ଜାମ୍ ଗୁଡ଼ିକ କଣ୍ଡକ୍ଟ କରାଏ। ତାପରେ ପିଲେ କ'ଣ ହୁଏ ନା ଏଇ ଯେଉଁ ସବୁ ରହିଲା, ଏଇଟା ହେଲା ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍, ଏଇଟା ହେଲା ଇଣ୍ଡିଆନ୍ ପୋଲିସ ସର୍ଭିସ୍, ମାନେ IPS officer ଯେ ହେଲା ସିଏ ମାନେ ୟାରେ ର୍ୟାଙ୍କର ପିଲେ, ମନେ ରଖିଥାଅ। ତାପରେ IFS, Indian forest service, ତାପରେ ଇଣ୍ଡିଆନ୍ ଇକୋନୋମିକ୍ ସର୍ଭିସ୍, ତାପରେ ଆମର ସବୁ IRS ଅଛି, ହେଲା। ଆଉ ଗୋଟେ ଅଛି IRS, Indian revenue service, ହେଲା। ତା ଦେହରେ କ'ଣ ହୁଅନ୍ତି, ମାନେ ଯେଉଁ ଇନ୍ସପେକ୍ଟର ମାନେ ସବୁ ଭିଜିଲାନ୍ସର ଯିଏ ଇନ୍ସପେକ୍ଟର ହୁଅନ୍ତି, କମିଶନର, ଏମାନେ ସବୁ ୟା ଦେହରେ ପିଲେ କ'ଣ ହୁଅନ୍ତି, ନିଯୁକ୍ତି ହେଇଥାନ୍ତି। ଆଉ ଏମାନେ ଯେଉଁ ସବୁ ନିଯୁକ୍ତି ହୁଅନ୍ତି, ଏମାନେ ସବୁ ବହୁତ ବଡ଼ ବଡ଼ ପଦବୀରେ ସବୁ ରହିଥାନ୍ତି। ତେଣୁ ଭାରତୀୟ ପ୍ରଶାସନିକ ଓ ପୋଲିସ ସେବା, ଖାଲି ଓ ନୁହଁ, ପୋଲିସ ସେବା ଅଧିକାରୀ ଓ ଆଦି, ଏଠି ଲେଖିଦେବ ଆଦିଆ, ହେଲା। ଆଦି ମାନେ ଜନସେବା ଆୟୋଗ ବା UPSC ଦ୍ୱାରା ସେମାନେ କ'ଣ ହୁଅନ୍ତି, ନିଯୁକ୍ତି ପାଇଥାନ୍ତି। ନିଯୁକ୍ତି ପାଇଲା ପରେ ସେମାନଙ୍କର ଚାକିରି ସର୍ତ୍ତାବଳୀ, ଯେଉଁ ସବୁ ସେମାନଙ୍କର ଏଗ୍ରିମେଣ୍ଟ ସବୁ ରହିଛି ବା ସର୍ତ୍ତ ରହିଛି, ସେସବୁ ଗୁଡ଼ିକ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଠିକ୍ ଅଛି। ସେମାନେ ଯେଉଁ ସବୁ ଚାକିରି କରନ୍ତି, ସେମାନେ କେଉଁଠି ରାଜ୍ୟରେ ବି କରିପାରନ୍ତି, ଜିଲ୍ଲାରେ କରିପାରନ୍ତି। ଯେଉଁ ଧର ଗୋଟେ ଜିଲ୍ଲାପାଳ, ସିଏ ଜଣେ IAS, ତ ଜିଲ୍ଲାପାଳ ଜଣକ ଓଡ଼ିଶାର କେତେ ଗୁଡ଼ିଏ ଜିଲ୍ଲା ରହିଛି ବା ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲା ରହିଛି, ତ ସେତେଟା ଜିଲ୍ଲାପାଳ ରହିବେ, ସବୁ ଜିଲ୍ଲାପାଳ ଗୋଟେ ଗୋଟେ IAS, ବୁଝିହେଉଛି? ତ ଗୋଟେ ରାଜ୍ୟରେ ଶହ ଶହ ହଜାର ହଜାର IAS ସବୁ ରହୁଛନ୍ତି, ଗୋଟେ ଗୋଟେ ରାଜ୍ୟରେ ଶହ ଶହ IAS ରହୁଛନ୍ତି। ତ ଏଇ ଯେଉଁ IAS ମାନେ ରହୁଛନ୍ତି, ଏମାନେ ସମସ୍ତେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ବା ଯେଉଁ ସେଣ୍ଟ୍ରାଲ ହୋମ୍ ଡିପାର୍ଟମେଣ୍ଟ ଦ୍ୱାରା, ହୋମ୍ ମିନିଷ୍ଟ୍ରି ଦ୍ୱାରା ସେମାନେ କ'ଣ ହେଉଥାଏ ନା ନିଯୁକ୍ତି ପାଇଥାନ୍ତି। ତା ସହିତ ତାଙ୍କ କଣ୍ଟ୍ରୋଲଟା ବି ସେମାନଙ୍କ ହାତରେ ଥାଏ। ତାପରେ ହେଲା ସର୍ବଭାରତୀୟ ବୃତ୍ତି ସୃଷ୍ଟି ଓ ଉଚ୍ଛେଦ। ଧାରା 312ରେ ଏହି କ୍ଷମତା ରାଜ୍ୟସଭାକୁ ନ୍ୟସ୍ତ କରାଯାଇଛି। ପିଲେ, ରାଜ୍ୟସଭା ବି କେନ୍ଦ୍ର ସରକାରଙ୍କର ସେଠି ଅଧିକ ଥାଆନ୍ତି, ଆମର କ'ଣ ମେମ୍ବର ମାନେ ଅଧିକ ନିହାତି ଭାବରେ ଥିବେ। ତେଣୁ ରାଜ୍ୟସଭା ଏହାର 2/3 ସଭ୍ୟ ଦ୍ୱାରା ସଭ୍ୟଙ୍କ ସହମତିରେ ଏହା କରିପାରିବ। ମାନେ ତିନି ଭାଗର, ଧର ରାଜ୍ୟସଭାରେ 30 ଜଣ ସଭ୍ୟ ଅଛନ୍ତି, ଏ 30 ଜଣ ସଭ୍ୟରୁ 20 ଜଣ ରାଜି ହେଲେ ଯେକୌଣସି ଗୋଟେ ବୃତ୍ତି ତିଆରି ହେଇପାରିବ ବା ଚାକିରି ସୃଷ୍ଟି କରାଯାଇପାରିବ ବା ତାକୁ ଉଚ୍ଛେଦ ବି କରାଯାଇପାରିବ। ବୁଝିହେଲା ମୋ କଥା? ତେଣୁ ୟା ସହିତ ଆଉ କେତେଟା ପଏଣ୍ଟ ରହିଛି ପ୍ଲେ ଦେଖିବା ସେସବୁ ଜିନିଷଟାକୁ। ଏଇ ଯେଉଁ ରହିଲା ପିଲେ ଦେଖ, ମୁଁ ସ୍କ୍ରିନସଟ୍ ନେଇଯାଅ ଏବେ, ସ୍କ୍ରିନସଟ୍ ନେଇକି ବହୁତ ଭଲ ଭାବରେ ଏଟାକୁ ପଢ଼ ବା ବୁଝ ତୁମେ। ସେମିତିକା ଆଉ ତିନିଟା ଚାରିଟା ପଏଣ୍ଟ ପିଲେ ରହିଛି, ତିନିଟା ପଏଣ୍ଟ ରହିଛି, 8, 9, 10। 8 ନମ୍ବର ପଏଣ୍ଟକୁ ପିଲେ ତୁମେ ଭଲସେ ଦେଖ। ରହିଛି ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ବା ଆମେ କହିପାରିବା ରାଷ୍ଟ୍ରପତି ଶାସନ। ପିଲେ, ଗୋଟେ ଗୋଟେ ବହିରାକୁ ରାଷ୍ଟ୍ରପତି ଶାସନ ବୋଲି ବି ଲେଖାଯାଇଥାଇପାରେ। ତେଣୁ କିଛି ଭାବିବନି ଯେ ସିଏ ଗୋଟେ ଅଧିକ ଟପିକ୍, ଇଏ ଗୋଟେ କମ୍ ଟପିକ୍, ସେମିତି କିଛି ଭାବିବ ନାହିଁ, ହେଲା। ସେ ଗୋଟେ ଅଲଗା ଟପିକ୍, ଏଇଟା ହେଲା ଅଲଗା ଟପିକ୍, ଡିଫରେଣ୍ଟ ଡିଫରେଣ୍ଟ ବୋଲି ଭାବିବ ନାହିଁ। ତେଣୁ ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ପିଲେ କ'ଣ ନା ଧାରା 356ରେ ରାଷ୍ଟ୍ରପତି ନିଜେ କିମ୍ବା କୌଣସି ରାଜ୍ୟର ରାଜ୍ୟପାଳଙ୍କ ସୂଚନା କ୍ରମେ ସେହି ରାଜ୍ୟରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିପାରନ୍ତି। ଠିକ୍ ଅଛି। ରାଷ୍ଟ୍ରପତିଙ୍କ ହାତରେ କ୍ଷମତାଟା ରହିଛି ଯେ ସେ ରାଜ୍ୟର ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି କରିଦେଇ ବା ଘୋଷଣା କରିଦେଇ ପାରନ୍ତି। ପିଲେ, ଜରୁରୀକାଳୀନ ପରିସ୍ଥିତି କ'ଣ ସେ ବିଷୟରେ ଗୋଟେ ଅଲଗା ଭିଡ଼ିଓରେ ମୁଁ ବହୁତ ସୁନ୍ଦର ଭାବରେ କହିଥିଲି। ୟା ପୂର୍ବ ଭିଡ଼ିଓ ଗୁଡ଼ା ଦେଖିବ, ପ୍ଲେଲିଷ୍ଟରେ ସବୁ ଅଛି, ଯେଉଁଥିରେ ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ବା ଦେଶରେ ଜରୁରୀକାଳୀନ ପରିସ୍ଥିତି କେମିତି ସୃଷ୍ଟି ହେଇଥାଏ। ଆମ ଦେଶରେ ଯେମିତି ଇନ୍ଦିରା ଗାନ୍ଧୀ କରିଥିଲେ, ଯଦିଓ ଏବେ ଜରୁରୀକାଳୀନ ପରିସ୍ଥିତି ଏତେଟା ସୃଷ୍ଟି ହେବନି, କିନ୍ତୁ ତାର କେତେଟା ରହିଛି, ନିୟମ ରହିଛି ଯେଉଁଥିପାଇଁ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୁଏ। ଧର ଏଇନେ ଦେଶରେ ଆକ୍ରମଣ କରାଯିବ, ଠିକ୍ ଅଛି, ଦେଶକୁ ଆମର ଆକ୍ରମଣ କରାଯିବ, ଯେଉଁଥିରେ ବିଭିନ୍ନ ଦେଶରୁ ସୈନ୍ୟମାନେ ଆସିକି ଆମ ଉପରେ ସବୁ ବୋମା ବର୍ଷଣ କରିବେ, ଗୁଳି ବାରୁଦରେ ସବୁ ଆକ୍ରମଣ କରିବେ। ସେଇ ସମୟରେ କ'ଣ ହୁଏ ନା ଆଗରୁ ତ ଖାଲି ସୀମା ଉପରେ ଆକ୍ରମଣ ହେଉଥିଲା, ଏବେ ତ କେବଳ ସୀମା ଉପରେ ଆକ୍ରମଣ ହେବନି, ହେଲା। ଏବେ କ'ଣ ହେବ ନା ଭିତରକୁ ବି ପିଲା ବମ୍ ଫମ୍ ଫୋପାଡ଼ି ଦେବେ ସେମାନେ ସବୁ, ହେଲା। ତ ଏଇ ଯେଉଁ ବମ୍ ଫମ୍ ଫୋପାଡ଼ି ଦେବେ ବା ବିଭିନ୍ନ ରାଜ୍ୟରେ ସେଇଟା ସବୁ ଆସି ପଡ଼ିବ, ସେତେବେଳେ ରାଜ୍ୟ ସରକାର ହଡ଼ବଡ଼ି ଯାଆନ୍ତି। ପିଲେ, ତୁମେ ଜାଣିଛ, ଯେତେ ମୁନି ସେତେ ମତ। ସେମିତି ବିଭିନ୍ନ ରାଜ୍ୟ ସରକାର ସେତେବେଳେ କ'ଣ କରିବେ? ସିଏ ୟାକୁ କହିବେ, ଇଏ ତାକୁ କହିବେ। ରାଜ୍ୟ ସରକାରଙ୍କ ପାଖରେ ଯେଉଁ ପୋଲିସ ସେବା ରହିଛି, ଯେଉଁ ପୋଲିସ ମାନେ ରହିଛନ୍ତି, ସେମାନେ କ'ଣ ଏତେ ଆକ୍ଟିଭଲି ସେମାନେ କାମ କରିପାରିବେ ବା ଏତେ ସେନାମାନଙ୍କ ସାଙ୍ଗେ ଲଢ଼ିପାରିବେ କୁଆଡ଼େ ବାହାରକୁ ଯାଇକି ବା ସେମାନଙ୍କ କ୍ଷେପଣାସ୍ତ୍ର ପ୍ରୟୋଗ କରିପାରିବେ? ଯେଉଁ ସବୁ ଆମର ସବୁ ରହିଛି ଅସ୍ତ୍ରଶସ୍ତ୍ର ଗୁଡ଼ାକ, ସେମାନେ ସେ ସବୁ ଜିନିଷ ଗୁଡ଼ାକ ପିଲେ କାହା ଅଧୀନରେ ଅଛି? କେନ୍ଦ୍ର ସରକାରଙ୍କ ଅଧୀନରେ ରହିଛି। ତେଣୁ ଏଇଭଳି କ୍ଷେତ୍ରରେ କେନ୍ଦ୍ର ସରକାର ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି କରିଦେଇ ପାରନ୍ତି। ବା ଧର ଗୋଟେ ବଡ଼ ମହାମାରୀଟି ହେଲା, ଯେଉଁଥିରେ ରାଜ୍ୟମାନେ କଣ୍ଟ୍ରୋଲର ବାହାରେ, ରାଜ୍ୟମାନେ ସେଠି କିଛି କଣ୍ଟ୍ରୋଲ କରିପାରିବେ ନାହିଁ। ଯଦିଓ କୋଭିଡ଼ରେ ସେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେଇନି, କିନ୍ତୁ କେନ୍ଦ୍ର ସରକାର ବିଭିନ୍ନ ନୀତି ନିୟମ ମଧ୍ୟ କ'ଣ ହେଇଛି ନା ପାଳନ କରାଯାଇଥିଲା। ତେଣୁ ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ଏଇଭଳି ସୃଷ୍ଟି ହେଇଥାଏ ବା ପୁରା ଦେଶରେ ବି ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେଇଯାଇପାରିଥାଏ। ଗୋଟେ ରାଜ୍ୟରେ ବହୁତ ଥର ଦଙ୍ଗା ଫସାଦ ହେଉଛି, ବହୁତ ଜୋରେ ଦଙ୍ଗା ହେଲା, ଯେଉଁଥିରେ ରାଜ୍ୟ ସରକାରଙ୍କ ଆଉ ସେଠି କ'ଣ କଲେ ନା କଣ୍ଟ୍ରୋଲ କରିପାରିଲେନି। ସେତେବେଳେ କ'ଣ ହେବ ନା ରାଜ୍ୟପାଳ ସେତେବେଳେ ରାଷ୍ଟ୍ରପତିଙ୍କୁ କହିବେ, ହେଲା, ରାଷ୍ଟ୍ରପତି ସେଠି ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି କରିବେ। ରାଷ୍ଟ୍ରପତି ସେଠି ମାନେ ସେଠି ରାଜ୍ୟର ରାଜ୍ୟପାଳ ହେବେ ମୁଖ୍ୟ, ଶାସନ ମୁଖ୍ୟ ହେବେ। ଠିକ୍ ଅଛି। ତାପରେ ରାଜ୍ୟ ପ୍ରଶାସନ ସେତେବେଳେ କ'ଣ ହୋଇଯାଏ ନା ରାଷ୍ଟ୍ରପତିଙ୍କ ଅଧୀନକୁ ଆସିଥାଏ ଆଉ ରାଜ୍ୟପାଳ ପ୍ରତିନିଧି ରୂପେ କାର୍ଯ୍ୟ କରିଥାନ୍ତି। ରାଷ୍ଟ୍ରପତିଙ୍କ ଅଧୀନକୁ ଆସାରି ରାଜ୍ୟପାଳ ସେଠି ପ୍ରତିନିଧି ଭାବରେ ବା ରାଜ୍ୟର ମୁଖ୍ୟ ଭାବରେ କାମ ସେଠି କରିଥାଇ ପାରନ୍ତି। ତେଣୁ ଏଇଟା ହେଲା ଜରୁରୀକାଳୀନ ପରିସ୍ଥିତି ବା ରାଷ୍ଟ୍ରପତି ଶାସନ ବିଷୟରେ ଆମର କଥା। ଏଠି ତୁମେ ଲେଖିପାର ରାଷ୍ଟ୍ରପତି ଶାସନ ବି, ଯାହା ବି ଲେଖିଲେ ଚଳିବ। ତାପରେ ଆସିଲା କେନ୍ଦ୍ର ଦ୍ୱାରା ରାଜ୍ୟମାନଙ୍କର ସୁରକ୍ଷା। ବୋଲେ ରାଜ୍ୟ ଗୁଡ଼ିକରେ ବି ବହୁତ ବିଶୃଙ୍ଖଳା ସୃଷ୍ଟି ହୁଏ। ଯେମିତିକା ଆମର ଧାରା 355 ଲେଖା ହେଇଛି କ'ଣ ନା କେଉଁ କେଉଁ କ୍ଷେତ୍ରରେ ପିଲେ ରାଜ୍ୟମାନଙ୍କୁ ସୁରକ୍ଷା କରିବେ ନା ବାହ୍ୟ ଶତ୍ରୁ ଆକ୍ରମଣ। ବିଭିନ୍ନ ରାଜ୍ୟରେ ପିଲେ ବାହ୍ୟ ଶତ୍ରୁମାନେ ଆସି ଆକ୍ରମଣ କରିଦିଅନ୍ତି। ଧର ଆମର ଗୋଟେ ପାଖାପାଖି ରହିଛି, ଧର ଦିଲ୍ଲୀରେ ଆସିଲେ ଆମର ଆକ୍ରମଣ କରିଦେଲେ ପାକିସ୍ତାନୀ ମାନେ ପଳେଇ ଆସି, ହେଲା, ଚୋର ପାକିସ୍ତାନୀ ମାନେ ଆସି ସବୁ ସେଠି ଆସି କ'ଣ କଲେ ବା ଆତଙ୍କବାଦୀ ମାନେ ଆସି ଆକ୍ରମଣ କଲେ। କେତେବେଳେ ମୁମ୍ବାଇରେ କଲେ, ବୁଝିହେଲା, ମୁମ୍ବାଇରେ ଆକ୍ରମଣ ହେଲା, ମୁମ୍ବାଇ ବ୍ଲାଷ୍ଟ ଆମର 26/11 ବୋଲି ଯାହାକୁ କୁହେ। ତ ଏଇସବୁ ବିଭିନ୍ନ ଯେତେବେଳେ ଆକ୍ରମଣ ହୁଏ, ସେଠୁ ସୁରକ୍ଷା ଦେବାଟା କାହା ଦାୟିତ୍ୱ ପିଲେ? ତୁମେ ଦେଖିଥିବ ଯେଉଁ 26/11 ମୁଭି ହେଇଥିଲା ଗୋଟେ, ତାକୁ ଦେଖିଥିବ ବା ସେମାନେ ଯେତେବେଳେ ନିଜେ ନିଜେ ସବୁ ଏକ୍ସପିରିଏନ୍ସ କହୁଥିଲେ, ସେଠି ତୁମେ ଦେଖିଥିବ ଯେ ପୋଲିସ ମାନେ ଧରିଛନ୍ତି ଗୋଟେ ଖାଲି ଲାଠି, ହେଲା। ଆଚ୍ଛା, ଲାଠି ଧରିକି ସେମାନେ କ'ଣ ଯାଇକି ମାନେ ଗୋଟେ ଆତଙ୍କବାଦୀକି ସେ ମୁକାବିଲା କରିପାରିବେ? ବା ଗୋଟେ ବନ୍ଧୁକ ଯେଉଁଥିରେ ଗୁଳି ପୁରେଇବା ପାଇଁ, ବୁଲେଟ୍ ପୁରେଇବା ପାଇଁ ତାକୁ 2 ମିନିଟ୍ ସମୟ ଲାଗୁଛି, ସେଥିରେ ସେମାନେ ଯାଇକି ଯେଉଁ AK-47 ବା ଯେଉଁ ସବୁ ଭଲ ଭଲ ସେମାନେ ଯେଉଁ ଗନ୍ ନେଇକି ଆସିଥିଲେ, ତାର କ'ଣ ମୁକାବିଲା କରିପାରିବେ? ତେଣୁ ଏଠି ତାଙ୍କୁ ସୁରକ୍ଷା ଦେବାର ଦାୟିତ୍ୱଟା କାହାର ଅଛି ନା କେନ୍ଦ୍ର ସରକାରଙ୍କର ରହିଛି। ତେଣୁ ଆଉ ଗୋଟେ ଅଛି ଆନ୍ତଃ ରାଜ୍ୟ ବିଶୃଙ୍ଖଳା। ଆନ୍ତଃ ରାଜ୍ୟ ଭିତରେ ଯେତେବେଳେ ଆନ୍ତଃ ବିଶୃଙ୍ଖଳା ସୃଷ୍ଟି ହୁଏ, ବିଭିନ୍ନ ଯେଉଁ ଦଙ୍ଗା ଫସାଦ ହୁଏ, ହିନ୍ଦୁ ମୁସଲିମ ବିବାଦ ହୁଏ, ଏମିତି ସବୁ ବିଭିନ୍ନ ହେଉଛି। ଆଜିକାଲି ରାଜନୀତିରେ ଏଇସବୁ ଖରାପ ଜିନିଷ ପଶିଗଲାଣି, ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ। ଯେଉଁ ସରକାର ଗୁଡ଼ିକ ଏଇ ହିନ୍ଦୁ ମୁସଲିମରେ ମାନେ କରୁଛନ୍ତି, ତାଠୁ ହୀନ ସରକାର ବୋଧ ସଂସାରରେ କେହି ନଥିବେ। ହେଲା, ମାନେ ସମସ୍ତଙ୍କୁ ଗୋଟେ ଆମେ କହୁଛେ ବସୁଧୈବ କୁଟୁମ୍ବକମ। ସାରା ବସୁଧା ଯଦି କୁଟୁମ୍ବ, ତାହେଲେ ଆମେ ହିନ୍ଦୁ ମୁସଲିମ ଗୁଣ ଆମେ ସବୁ ଏକା ନୁହେଁ କି? ମାନେ ଏକାଠି ଆମେ ରହିପାରିବାନି? ଆମ ଦେଶରେ ସମସ୍ତେ ମିଶିକି ରହିବାଟା ହିଁ ଠିକ୍ ଠାକ୍। ଠିକ୍ ଅଛି। ଏଥିରେ ଏଠି ସବୁ ଧର୍ମର ଲୋକ ରହୁଛନ୍ତି। ୟା ଭିତରେ ତୁମେ ଦେଖିବ ରାଜନୀତି ହେଉଛି ଏସବୁ ଜିନିଷକୁ ନେଇକି। ତେଣୁ ଏଇଟା ବହୁତ ଘୃଣ୍ୟ କଥା ଆମେ କହିପାରିବା। ଛାଡ଼, ସେଥିକୁ ଯିବାନି ଆମେ। ତେଣୁ ଏଇ ଯେଉଁ ଆନ୍ତଃରାଜ୍ୟ ବିଶୃଙ୍ଖଳାଟା ପିଲା ହେଉଛି, ଏଇ ଆନ୍ତଃରାଜ୍ୟ ବିଶୃଙ୍ଖଳା ପିଲେ ସେଠି କେନ୍ଦ୍ର ସରକାର ହିଁ ସେଠି ରାଜ୍ୟକୁ ସୁରକ୍ଷା ପ୍ରଦାନ କରିବେ। ଆଉ କ'ଣ ହୁଏ ନା ଜାତୀୟ ଜରୁରୀକାଳୀନ ପରିସ୍ଥିତି ସମୟରେ, ହେଲା, ଆଦି ସମୟରେ କ'ଣ ହୁଏ ନା କେନ୍ଦ୍ର ଦ୍ୱାରା ରାଜ୍ୟ ସରକାର ରାଜ୍ୟ ଗୁଡ଼ିକୁ କ'ଣ ହୋଇଥାଏ? ସୁରକ୍ଷା ପ୍ରଦାନ କରାଯାଇଥାଏ। ଆଉ ଗୋଟିଏ ପଏଣ୍ଟ ପିଲେ ରହିଛି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ତଦନ୍ତ କମିଶନ ନିଯୁକ୍ତି କ୍ଷମତା। ପିଲେ, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ତଦନ୍ତ କମିଶନ ନିଯୁକ୍ତି କ୍ଷମତାଟା କାହା ପାଖେ ଥାଏ ନା କେନ୍ଦ୍ର ସରକାରଙ୍କ ପାଖେ ଥାଏ। ଏଇ ଟପିକଟାକୁ ବହୁତ ସୁନ୍ଦର ଭାବରେ ବୁଝିବ। ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେବି, ଯେଉଁଥିରେ ତୁମେ ବୁଝିପାରିବ। ଯେତେବେଳେ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ କିଛି ଭୁଲ ଭାଲ କାମ କରିଦିଅନ୍ତି, କିଛି ସେମାନେ ମାନେ ଯେଉଁ କୁହନ୍ତିନି ଆମକୁ, ସେ ୱାର୍ଡ଼ଟା ହଠାତ୍ ମନେ ପଡ଼ୁନି, ଭ୍ରଷ୍ଟାଚାର, ଠିକ୍ ହେଲା। ତେଣୁ ଆଉ ଥରେ କହୁଛି, ଭଲ ଶୁଣିବ, ମନେ ରଖିବ। କିଛି ରାଜ୍ୟରେ ରାଜ୍ୟପାଳ କ'ଣ କରନ୍ତି ନା କିଛି ଭ୍ରଷ୍ଟାଚାର କରନ୍ତି ବା ରାଜ୍ୟ ସରକାର ବା ତାଙ୍କର ଯେଉଁ ମନ୍ତ୍ରିମଣ୍ଡଳ, ଏମାନେ ସବୁ କିଛି ଭ୍ରଷ୍ଟାଚାର କରିଦେଇଥାନ୍ତି। ସେଇ ସମୟରେ କ'ଣ ହୁଏ ନା କେନ୍ଦ୍ର ସରକାର କ'ଣ କରନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ତଦନ୍ତ କମିଶନ ଗଠନ କରିଥାନ୍ତି, ଯେଉଁମାନେ କି ମୁଖ୍ୟମନ୍ତ୍ରୀ କି ପ୍ରଶ୍ନ କରିବେ, ମୁଖ୍ୟମନ୍ତ୍ରୀ ଦରକାର ପଡ଼ିଲେ ଆରେଷ୍ଟ କରିବେ, ଠିକ୍ ଅଛି, ମୁଖ୍ୟମନ୍ତ୍ରୀ କି ସେମାନେ ଜେଲ୍ ବି ପଠାଇ ଦେଇପାରନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଯେଉଁ ତଦନ୍ତ କମିଶନ ଗଠନ ହେବ, ସେଇଟା କାହା ପାଖରେ ଥାଏ ନା ଦେଶର ଯେଉଁ କେନ୍ଦ୍ର ସରକାର ତାଙ୍କ ପାଖରେ ଥାଏ। ୟାର କେତେଟା ଉଦାହରଣ, ଯେମିତି ଲାଲୁ ପ୍ରସାଦ ଯାଦବ, ତାଙ୍କୁ ଯେଉଁ ଆରେଷ୍ଟ କରାଗଲା, ତାଙ୍କ ବିରୁଦ୍ଧରେ କ'ଣ ସେ ନିଜେ ନିଯୁକ୍ତି କରିଥିଲେ କମିଶନକୁ? ସେଇଟାକୁ ପିଲେ ଆମର କ'ଣ କରିଥିଲା ନା କେନ୍ଦ୍ର ସରକାର ଗଠନ କରିଥିଲା। ତାପରେ ଏବେ ତୁମେ ଦେଖୁଥିବ ଦିଲ୍ଲୀରେ ବଢ଼ିଆ କାମ ହେଉଛି। ଦିଲ୍ଲୀରେ ବାସ୍ତବିକ ଭାବରେ ବହୁତ ବଢ଼ିଆ କାମ ହେଉଛି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ। ଯେ ଆମର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅଛନ୍ତି ଅରବିନ୍ଦ କେଜରିୱାଲ, ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କାମ କରୁଛନ୍ତି। ମୁଁ ପର୍ସନାଲି ବହୁତ ଭଲ ଲାଗେ ମୋତେ ତାଙ୍କ ସେଠାକାର ଶାସନ। କ'ଣ ହୁଏ ନା ବହୁତ ଭଲ ଶାସନ ହେଉଛି। ସେଥିପାଇଁ ତୁମେ ଦେଖିବ ଦିଲ୍ଲୀରେ ଅନ୍ୟ ସରକାରଙ୍କ ତୁଳନାରେ ବା ଅନ୍ୟ ସରକାରଙ୍କ ଯେଉଁ ଭୋଟ ସବୁ ରହିଛି, ତାଙ୍କ ଭୋଟ ତୁଳନାରେ କେଜରିୱାଲ ବା ଆମ୍ ଆଦମୀ ପାର୍ଟିର ଭୋଟଟା ବେଲେ ବହୁତ ଅଧିକ ହେଉଛି, ବହୁତ ଅଧିକ। ଗୋଟେ ଥର ଏମିତି ତିନିଟା ସିଟ୍ ମାତ୍ର ବିଜେପି ପାଇଥିଲା, ଆଉ ସବୁ ଯାକ ଆମ୍ ଆଦମୀ ପାର୍ଟି ପାଇଥିଲା। ତେଣୁ ବେଳେବେଳେ ଭୟ ବି ରୁହେ, ଯେଉଁଟା ଏବେ ହେଉଥାଇପାରେ।
ଠିକ୍ ହେଲା? ମୋତେ କହିବନି ବିଜେପି ବିରୋଧୀ, ମୋତେ ଆଉ ଗାଳି ଗୁଲଜ କେହି କରିବନି। ଏଇଟା ରିଆଲିଟି ପିଲେ। ତ ଏଇ ଜିନିଷକୁ ଲକ୍ଷ୍ୟ କରିକି କ'ଣ କରନ୍ତି ନା, କେନ୍ଦ୍ର ସରକାର କେତେଟା କମିଶନ ଗଠନ କରିଥାନ୍ତି। ଯେମିତି ଆମେ କହିପାରିବା ଯେଉଁ ସିବିଆଇ ହୁଅନ୍ତୁ ବା ଯେଉଁ ସବୁ ରହିଲେ ସମସ୍ତେ, ଇଡି ହୁଅନ୍ତୁ, ଇଏ ସବୁ ଯାକ କମିଶନ ସେମାନେ ସବୁ କେନ୍ଦ୍ର ସରକାର ଗଠନ କରିଦେବେ। କହିବେ, ଯା ମନୀଷ ସିସୋଦିଆ ଘରକୁ ଯା, ଆଉ ତାକୁ ତୁ କ'ଣ କରିବୁ ନା ଯାହାହେଲେ ତାଙ୍କ ବିରୁଦ୍ଧରେ ତଦନ୍ତ କର। ସେ କେଉଁଠି ନା କେଉଁଠି ଟିକେ ଭ୍ରଷ୍ଟାଚାର କରିଥିବେ, ନେତାମାନେ ଟିକେ କେଉଁଠି ଅଳିଆ ଥିବ, ସେଇଟିକୁ ଧରିକି ତାକୁ ତୁ ଜେଲକୁ ଆଣିବୁ। ଅରବିନ୍ଦ କେଜରିୱାଲ ଘରକୁ ଯା, ତାକୁ ଖୋଜ। ତେଣୁ ଏଇଭଳି ଭାବରେ ଅନେକ ଭାବେ ହଇରାଣ କରନ୍ତି। ଆଉ ୟାର ଗୋଟେ ଉଦ୍ଦେଶ୍ୟ ଥାଏ, ଯେଉଁଟା ପିଲେ ତୁମ ବହିରେ ବି ଲେଖା ହେଇଛି, କ'ଣ ନା କେନ୍ଦ୍ର ଯେଉଁ ସରକାରଟାକୁ, ରାଜ୍ୟ ସରକାରକୁ, ସେଇ ସରକାରକୁ ନିଜ ହାତକୁ ଆଣିବା, କ୍ଷମତାକୁ ଆଣିବା। ବୁଝିହେଲା? ତେଣୁ ଏଇଟା ମଧ୍ୟ କେନ୍ଦ୍ର ସରକାରଙ୍କର ଠିକ୍ ଜିନିଷ ନୁହଁ, ଠିକ୍ ନିଷ୍ପତ୍ତି ନୁହଁ। ଯଦି ଗୋଟେ ରାଜ୍ୟରେ ଭଲ କାମ ହେଉଛି, ସେଠି ତାକୁ ସପୋର୍ଟ କରିବା ନିହାତି ଦରକାର ହେଲା। କିନ୍ତୁ ନିଜର ଦଳର ପ୍ରାଧାନ୍ୟ ପାଇବା, ନିଜର ମୁଖ୍ୟ ପାଇଁ, ନିଜେ ମୁଁ କେମିତି ମୁଖ୍ୟ ହେଇପାରେ, ସେଥିପାଇଁ ସେମାନେ ସବୁ ଏମିତି ଭୁଲଭାଲ କାମ କରିଥାନ୍ତି। ଠିକ୍ ଅଛି, ରାଜ୍ୟ ଉପରେ କ୍ଷମତା ରଖିବା ପାଇଁ। ତେଣୁ ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ତଦନ୍ତ କମିଶନ ଗଠନ କରାଯାଇଥାଏ। ବୁଝିହେଲା ମୋ କଥା? ତେଣୁ ଏଇତକ ପଏଣ୍ଟ ହେଲା ତୁମର ପ୍ରଶାସନିକ ସମ୍ପର୍କ ରାଜ୍ୟ ଆଉ କେନ୍ଦ୍ର ଭିତରେ। ତୁମେ ଏହାକୁ ବହୁତ ଭଲ ଭାବରେ ପଢ଼ିବ। ଭିଡ଼ିଓଟା ଟିକେ ବଡ଼ ହେଇଗଲା, 30-35 ମିନିଟ୍ର ଭିଡ଼ିଓ ହେଇଥିବ। ଠିକ୍ ଅଛି, ତୁମେମାନେ ମନ ଦେଇ ପଢ଼ିବ ପିଲେ, ବହୁତ ଭଲ ଭାବରେ ବୁଝିବ, ବହୁତ ସୁନ୍ଦର ବୁଝିବା ପାଇଁ ଚେଷ୍ଟା କରିବ ପିଲେ। ସବୁଥର ଭଳି ଆଉ ଥରେ କହୁଛି କ'ଣ, ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ବହୁ ଭାବରେ ପିଲେ ଶ୍ରଦ୍ଧା, ଭକ୍ତି ଆଉ ସମ୍ମାନ କରିବ। ହେଲା? ଏଇଟା ତୁମ ପାଠପଢ଼ା ଉପରେ ବହୁତ ଇଫେକ୍ଟ ପକାଇବ। ତୁମ ମନଟା ପିଲେ ଶାନ୍ତ ରହିବ। ଯେତେବେଳେ ତୁମ ଟିଚର ତୁମ ଉପରେ ଖୁସି ଥାଏ, ତୁମ ବାପା ମା ତୁମର ଖୁସି ଥାଏ, ସେତେବେଳେ ତୁମ ମନଟା ବି ପିଲେ ସ୍ଥିର ରୁହେ, ଶାନ୍ତ ରୁହେ। ଗୋଟେ ପିଲାକୁ ମୁଁ ପଢ଼ଉଥିଲି, ହେଲା, ସେ ପିଲାଟା 2-3 ମାସ ଫିସ୍ ଦେଲାନି। ଠିକ୍ ଅଛି, ସେତେବେଳେ ମୁଁ, ତୁମେ ଜାଣିଥିବ, 100 ଟଙ୍କାରେ, 180 ଟଙ୍କାରେ ମୁଁ ପିଲେ 2ଟା ସବଜେକ୍ଟ ପଢ଼ଉଥିଲି। ମୋର ଫିସ୍ ହେଲେ 100, 180, ଏମିତି ବହୁତ କମ୍ ଫିସ୍ରେ ପିଲାଙ୍କୁ ପଢ଼ଉଥିଲି। ତ ସେ ପିଲା କ'ଣ, ଅନେକ ପିଲା ଦେଲେନି, ଫିସ୍ ଦେଲେନି। ନ ଦେବା ଫଳରେ ମୁଁ ସମସ୍ତଙ୍କୁ ପ୍ରାୟ ମେସେଜ୍ ଦେଇଥିଲି, ପିଲେ ତମମାନଙ୍କ ପାଇଁ, ତୁମ ଭଳି ପିଲାଙ୍କ ପାଇଁ କ୍ଲାସ୍ କରିବା ପାଇଁ ଇଚ୍ଛା ହେଉନି। ଏତେ କମ୍ ଫିସ୍ ବି ତୁମେ ଯଦି ଏତେ ମାସ ଧରି ରେଗୁଲାର ଦେବନି, ତୁମେ ଅନ୍ୟ ଖର୍ଚ୍ଚ କରୁଛ, ମୋବାଇଲ ରିଚାର୍ଜ ସବୁ କରୁଛ, କିନ୍ତୁ ଟିଚରକୁ ଯଦି ତୁମେ ଫିସ୍ ନ ଦେବ, ତାହେଲେ ଏଇଟା ଭଲ ଲାଗେନି। ସେତେବେଳେ ଗୋଟେ ପିଲା, ସମସ୍ତେ ପିଲା ନିଜ ଅସୁବିଧା ଜଣେଇଥିଲେ, ଗୋଟେ ପିଲା ଅସୁବିଧା ଜଣେଇଥିଲା, କିନ୍ତୁ ତାପରେ ଗୋଟେ ରୁଡ୍ ବ୍ୟବହାର କରିଥିଲା। ମୋତେ ସେଇଟା ଖରାପ ଲାଗିଥିଲା ଯେ ମୁଁ ତୁମ କ୍ଲାସ୍ରୁ ଜଏନ୍ ହେବାର ନାହିଁ, ଠିକ୍ ଅଛି, ମୋ ପାଇଁ ଯଦି ତୁମର କ୍ଲାସ୍ ହେଉନି, ମୋର ଜଏନ୍ କରିବାର ନାହିଁ, ଗୁଡ୍ ବାଏ, ଏମିତି ପୁରା ମେସେଜ୍ ଲେଖି ଲେଫ୍ଟ ବି କରିଥିଲା। ତମ ପଇସା ମୁଁ ଖାଇଦେବିନି, ତମ ପଇସା ମୁଁ ଦେଇଦେବି, ଏମିତି କେତେଟା ଲେଖିଲା, ମୋତେ ଭଲ ଲାଗିନଥିଲା। ମୁଁ ଖାଲି ଅପେକ୍ଷା କରିଥିଲି ତା ରେଜଲ୍ଟକୁ। ଏବେ ରେଜଲ୍ଟ ବାହାରିଲା, କେତେ 41, 42% ପିଲା ସେ ରଖିଛି। ଆଉ ମୁଁ ତାକୁ ପଚାରିଲି, କାହିଁ ଏମିତି ରହିଲା? ନା ସାର୍, ଟ୍ୟୁସନ୍ ହେଇପାରିଲିନି, ଇଏ ହେଇପାରିଲିନି, ସବୁ କହିଲା। ମୁଁ କହିଲି, ଦେଖି, ସେସବୁ ତ ରିଜିନ୍ ଅଛି, କିନ୍ତୁ ତାର ମୁଖ୍ୟ କାରଣ ତ କଡ଼ା ବିହେଭିୟର, ରୁଡ୍ ବିହେଭିୟର, ଯେଉଁ ଖରାପ ବ୍ୟବହାର ଜଣେ ଟିଚରଙ୍କୁ କରୁଛ, ତାଙ୍କ ମନରେ ଯେଉଁ ଅଶାନ୍ତିଟା ଆସୁଛି, ସେଇଟା ପିଲେ ତୁମ ପାଠପଢ଼ା ଉପରେ ପ୍ରଭାବ ନିଶ୍ଚିତ ନିଶ୍ଚିନ୍ତ ପ୍ରଭାବ ପକାଇବ। ସେ ମୋତେ କହିଥିଲା, ନାଇଁ ସାର୍, ଖରାପ ବ୍ୟବହାର ଦ୍ୱାରା ମାର୍କ କମେନି, ମାର୍କ କମେ ପାଠ ନ ପଢ଼ିବା ଦ୍ୱାରା। ସେଇଟା ଠିକ୍ କଥା, କିନ୍ତୁ ପାଠ ନ ପଢ଼ିବାର କାରଣ ହିଁ ଖରାପ ବ୍ୟବହାର ବି ହେଇପାରେ। ଅନ୍ୟ ଲୋକ ଯେତେବେଳେ ଅଶାନ୍ତି ଗୋଟେ ହୁଏ, ଠିକ୍ ଅଛି, ଯେତେବେଳେ ତୁମ ମନଟା ବି କେତେ ଷ୍ଟେବୁଲ୍ ରହିବନି। ଠିକ୍ ଅଛି, ଏଇଟା ବହୁତ ଆନାଲିସିସ୍ର କଥା କରିବାର ଅଛି। ଠିକ୍ ଅଛି, ଛାଡ଼ ସେ କଥା। ତେଣୁ ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଶ୍ରଦ୍ଧା, ଭକ୍ତି, ସମ୍ମାନ ବହୁତ ଭାବରେ କରିବ। ଏଇଟା ଦରକାର ନିହାତି କରିବା। ଠିକ୍ ହେଲା? ତେଣୁ ଏଟାକୁ ମନ ଦେଇ ପଢ଼ିବ ପିଲେ। ନୋଟ୍ସ ସବୁ ଲେଖିଦେଇଛି, ନୋଟ୍ସ ପିଲେ ମାଗିବା ଦରକାର ନାହିଁ, ଏଇଠି ସବୁ କପି ଲେଖିଦିଅ ତୁମେ। ଆଉ ଆଜି ପାଇଁ ଭିଡ଼ିଓ ପିଲେ ଏତିକି। ୟା ପରେ ନେକ୍ସଟ ଭିଡ଼ିଓରେ ଆମେ ଆର୍ଥିକ ସମ୍ପର୍କ ବିଷୟରେ ପଢ଼ିବା। ଭିଡ଼ିଓଟା ବଡ଼ ବଡ଼ ହେବ, ବହୁତ ଡିଟେଲ ପଢ଼ଉଛି ମୁଁ, ବହୁତ ବୁଝିବା ଭଳିଆ ପଢ଼ଉଛି। ତୁମେ ସବୁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖ ପିଲେ, ସବୁ ସାଙ୍ଗମାନଙ୍କ ସହିତ ସେୟାର କର। ଟିକେ ଆମର ଚେଷ୍ଟା କର କେମିତି ଚ୍ୟାନେଲଟା ଗ୍ରୋ କରିବ। ତୁମେମାନେ ଚେଷ୍ଟା କଲେ ହେବ, ମୋତେ ବି ମୋଟିଭେସନ୍ ମିଳିବ। ରହିଲି ପିଲେ, ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।